ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ପରିମିତିର ପ୍ରଥମ ଅନୁଶୀଳନୀ 5 ଏ ର ପ୍ରଶ୍ନ ଉତ୍ତର। 5 ଏ ର 1 ନମ୍ବରରୁ ନେଇକି 10 ନମ୍ବର ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚିନ୍ ଆନ୍ସର ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଏବଂ ଆ ପରବର୍ତ୍ତୀ ଯାହା ବି କିଛି ନମ୍ବର ଅଛି ନା, ସେଗୁଡ଼ିକୁ ଆମେ ସେକେଣ୍ଡ ପାର୍ଟରେ ଡିସ୍କସନ କରିବା। ଟୋଟାଲ ଦିଟା ଭିଡ଼ିଓରେ ପୁରା ଅନୁଶୀଳନୀ ଫିନିଶ କରିଦେବା। ଓକେ, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍, ତୁମେ ଯେହେତୁ କ୍ଲାସ୍ 10ରେ ପଢୁଛ, ତୁମ ପାଇଁ ଆମର ଉତ୍କର୍ଷ ବେଚ୍ ଆସିଯାଇଛି। ଉତ୍କର୍ଷ ବେଚ୍ ଯୋଉଟା ହେଉଛି ଓଡ଼ିଶାର ବେଷ୍ଟ ଅନଲାଇନ୍ ବେଚ୍। ତମମାନଙ୍କୁ କ୍ଲାସ୍ 10ର କମ୍ପ୍ଲିଟଲି ପ୍ରିପାରେସନ ପାଇଁ ଏଇ ବେଚ୍ ତମମାନଙ୍କୁ ବହୁତ ବହୁତ ଭଲସେ ଗାଇଡ୍ କରିବ। ଏଠି ଯୋଉ ଏକ୍ସପର୍ଟ ଟିଚର ମାନେ ଅଛନ୍ତି ନା, ସେମାନେ ତମମାନଙ୍କୁ ସବୁ ସବଜେକ୍ଟ, ତମମାନଙ୍କର first language Odia, second language English, third language Hindi, Sanskrit, mathematics, general science, social science, ଛଅଟି ଯାକ ସବଜେକ୍ଟ ପାଇଁ ଆମମାନଙ୍କର ଏକ୍ସପର୍ଟ ଟିଚର ମାନେ ଅଛନ୍ତି। ସେମାନେ ତମମାନଙ୍କୁ ବର୍ଷ ଯାକ ପଢେଇବେ ଏବଂ ଏସବୁ ଯାହା କିଛି ବେନିଫିଟ ଅଛି ନା, ଯେମିତିକି ଏକ୍ସପର୍ଟ ଟିଚର ହଉ, ତମମାନଙ୍କର ଡେଲି ଲାଇଭ୍ କ୍ଲାସ୍ ରହିବ, 2 ଆୱାର୍ସ ଲାଇଭ୍ କ୍ଲାସ୍ ରହିବ ତମମାନଙ୍କର। ଓକେ, ଦିନକୁ ଦିଟା ସବଜେକ୍ଟ ପଢାଯିବ, ଘଣ୍ଟାଏ ଲେଖାଏଁ 2 ଘଣ୍ଟା ପଢାଯିବ ତମମାନଙ୍କୁ। ତାର ରେକର୍ଡିଂ ଭିଡ଼ିଓ ମଧ୍ୟ ଆଭେଲେବଲ ରହିବ। ଦେନ୍ ତମ ପାଇଁ ଡାଉଟ୍ କ୍ଲିୟର ପାଇଁ ଗୋଟେ ସେପାରେଟ କ୍ଲାସ୍ ହବ। ତା ସହିତ ପିଡିଏଫ୍ ଆକାରରେ ସବୁ ନୋଟ୍ସ ଗୁଡ଼ିକ ମିଳିବ ସବୁ ସବଜେକ୍ଟର। ଦେନ୍ ୱିକଲି ଟେଷ୍ଟ କରାଯିବ। ଚାପ୍ଟର ଫିନିଶ ହେଲା ପରେ ପରେ ତମମାନଙ୍କର ଟେଷ୍ଟ ମଧ୍ୟ କରାଯିବ। ତାପରେ ତମମାନଙ୍କର 100% ସିଲାବସ୍ ମଧ୍ୟ ଏଇ ଆମ ଉତ୍କର୍ଷ ବେଚ୍ରେ କମ୍ପ୍ଲିଟ୍ କରାଯିବ। ତେଣୁ ତମମାନଙ୍କୁ ଯଦି 10th କ୍ଲାସର ନିଜର ସବଜେକ୍ଟ ଗୁଡ଼ିକ ପ୍ରତି ଟିକେ ୱିକନେସ୍ ଅଛି, ତମମାନଙ୍କୁ ଡାଉଟ୍ ଲାଗୁଛି, ଡର ଲାଗୁଛି ଏକ୍ଜାମରେ କେମିତି କରିବି କ'ଣ ନାହିଁ, ତାହେଲେ ଉତ୍କର୍ଷ ବେଚ୍ ତମକୁ ବହୁତ ବହୁତ ହେଲ୍ପ କରିବ। ମାନେ ତମମାନଙ୍କର ପରସେଣ୍ଟେଜ ଯଦି ବି କମ୍ ଆସିବାକୁ ଅଛି ଏକ୍ଜାମରେ, 20-30% ଷ୍ଟୁଡେଣ୍ଟ ତମମାନେ ନା, ତାହେଲେ ତମମାନଙ୍କର 70%, 80%, 90% ଏ ପ୍ରକାର ମଧ୍ୟ ଆସିବ। ଏଥିପାଇଁ ଆମର ସବୁ ଟିଚର ମାନେ ତମମାନଙ୍କୁ ବହୁତ ବହୁତ ହେଲ୍ପ କରିବେ। ଏବଂ ଏଇ ବେଚ୍ର ପ୍ରାଇସ୍ ବହୁତ ମିନିମମ୍ ଅଛି, ମାନେ ମାତ୍ର 1499 ଟଙ୍କା। ପୁରା ବର୍ଷ ଯାକ ପାଇଁ ତମକୁ ମାତ୍ର 1499 ଟଙ୍କା ପଡ଼ିବ। ଏତିକି ପ୍ରାଇସ୍ରେ ତମମାନେ ପୁରା ବର୍ଷ ଯାକ ଆମ ସହିତ ମିଶିକି ପାଠ ପଢିପାରିବ। ଓକେ, ଏବଂ ବେଚ୍ ତମକୁ କୋଉଠି ମିଳିବ? ଏଇ ବେଚ୍ ମିଳିବ ମୋ କ୍ଲାସରୁମ୍ ଆପ୍ଲିକେସନରେ। ମୋ କ୍ଲାସରୁମ୍ ଆପ୍କୁ ସମସ୍ତେ ପ୍ଲେ ଷ୍ଟୋର ଯାଇକି ଇନଷ୍ଟଲ କର, ସେଠି ଲଗ୍ଇନ୍ କରିବ, ତାପରେ ଏ ବେଚ୍କୁ ତମମାନେ ଜଏନ୍ କରିପାରିବ। ପ୍ରାଇସ୍ ବହୁତ ମିନିମମ୍, ପୁରା କମ୍ପ୍ଲିଟ୍ ଗୋଟେ ୱାନ୍ ଇୟର ପାଇଁ ତମକୁ ମାତ୍ର 1499 ଟଙ୍କା ଦେବାକୁ ପଡ଼ିବ। ବୁଝିପାରୁଛ ତ? ଚାଲ ଆରମ୍ଭ କରିବା ଆମେ ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଦେଖିବା ଆମ ପ୍ରଥମ ପାଠ, ଯୋଉଟାକି ଅଛି ବୃତ୍ତ ସମ୍ପର୍କୀୟ। ତ ବୃତ୍ତର ଅଳ୍ପ କିଛି ଫର୍ମୁଲା ମୁଁ କହିବି, ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଡିସ୍କସ୍ କରିବା। ଡିଟେଲରେ ପଢିବା ପାଇଁ ତ ଟାଇମ୍ ନାହିଁ। ଆଉ ଯଦି ତମେ ଚାହୁଁଛ ପାଠକୁ ଭଲସେ ବୁଝିବା ପାଇଁ, ତାହେଲେ ଆମର ଏଇ ଚ୍ୟାନେଲରେ ମୁଁ ଅପଲୋଡ କରିଦେଇଛି ପୁରା ତମର ପରିମିତିର ଯେତୋଟି ଅନୁଶୀଳନୀ ନାଇଁ କି, ସବୁ ଅନୁଶୀଳନୀ ପାଇଁ ଗୋଟେ ୱାନ୍ ସଟ୍ ଭିଡ଼ିଓରେ ମୁଁ ସବୁ ଫିନିଶ କରିଦେଇଛି। ଗୋଟେ 3 ଘଣ୍ଟାର ଭିଡ଼ିଓ ଅଛି, ତମେ ଚାହିଁଲେ ଆରାମସେ ଦେଖିପାରିବ, ସବୁ ତମର କନସେପ୍ଟ କ୍ଲିୟର ହେଇଯିବ ସେ ଭିଡ଼ିଓରେ। ହେଲା, ଯେହେତୁ ଆଜି ଆମେ ଅନୁଶୀଳନୀ କରିବା, ଅନୁଶୀଳନୀ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା ନା, ସେଥିପାଇଁ ଟିକେ ଖାଲି ତମକୁ ଫର୍ମୁଲା ଗୁଡ଼ିକ ମନେ ପକେଇ ଦଉଛି, କ'ଣ କ'ଣ ଅଛି, କୋଉ କୋଉ ଫର୍ମୁଲା ୟୁଜ୍ ହବ, ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର ଦେଖିବା, ରାଇଟ୍? ତ ଫାର୍ଷ୍ଟ ଇଏ ହଉଛି ଗୋଟେ ବୃତ୍ତ, କେନ୍ଦ୍ରବିନ୍ଦୁ, ବୃତ୍ତର ବ୍ୟାସାର୍ଦ୍ଧ, ଯାହାକୁ ଆର୍ ଲେଟର ସୂଚିତ କରାଯାଏ। ବ୍ୟାସାର୍ଦ୍ଧକୁ ଦ୍ୱିଗୁଣ କଲେ ସେ ଆମକୁ କଣ ମିଳିବ? ବ୍ୟାସ ମିଳିବ। ତାକୁ କଣ ଡି ବୋଲି କୁହାଯାଏ। ହେଲା, ଆର ଦ୍ୱିଗୁଣ ହଉଛି ଡି, ରାଇଟ୍? ତ ଆମେ ଲେଖିପାରିବା D is equal to 2R। ଦୁଇ ଗୁଣନ ବ୍ୟାସାର୍ଦ୍ଧ କଲେ ଆମକୁ କଣ ବ୍ୟାସ ମିଳିବ। ବୃତ୍ତର ପରିଧି, ଏ ପୁରାଟା କଣ କୁହାଯାଏ? ତାକୁ ପରିଧି କୁହାଯାଏ। ପରିଧି ତାକୁ ସି ବୋଲି କୁହାଯାଏ, କାହିଁକିନା ସାର୍କମଫେରେନ୍ସ, ଇଂଲିଶରେ ସାର୍କମଫେରେନ୍ସ କୁହାଯାଏ। ତ ପରିଧିର ଫର୍ମୁଲା ହଉଛି 2 ପାଇ ଆର୍ is equal ଆମେ ଲେଖିପାରିବା 2R ମାନେ କଣ? 2R ହଉଛି ଡି, ନାଇଁ କି? ତାହେଲେ 2R ଜାଗାରେ ଡି ପକେଇଦେବା, ରହିବ କଣ? ପାଇକୁ ପାଇ ଲେଖିବ ଆଉ ଡି କରିଦେବ। ତ ପରିଧିର ଦିଟା ଫର୍ମୁଲା ମିଳିଲା, ଗୋଟେ ହଉଛି 2 ପାଇ ଆର୍ ଆଉ ଗୋଟେ ହଉଛି ପାଇ ଇଣ୍ଟୁ ଡି। ହେଲା, ନେକ୍ସଟ ଫର୍ମୁଲା ତମର କଣ ଅଛି ନା ଚାପ ଉପରେ। ଇଏ ଗୋଟେ ବୃତ୍ତ, ଇଏ ହେଲା କେନ୍ଦ୍ରବିନ୍ଦୁ। ମନେକର ଏଠି ଆମର ଗୋଟେ ଚାପ ଅଛି, ହେଲା କି? ଦେଖ, ମନେକର ତମର ଏଇଠୁ ଗୋଟେ ଚାପ ଅଛି। ତ ସେ ଚାପର ଦିଟା ଯୋଉ ପ୍ରାନ୍ତ ବିନ୍ଦୁ ନାହିଁ କି, ତାକୁ ଆମେ ଜଏନ୍ କରିଦେବା କେନ୍ଦ୍ରବିନ୍ଦୁ ସହିତ। ହେଲେ ମାନେ କଣ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଇଯିବେ। ଚାପକୁ କଣ ଆମେ କ୍ୟାପିଟାଲ ଲେଟର ଏଲ ଦ୍ୱାରା ସୂଚିତ କରିଥାଉ। ଆଉ ମନେକର ଚାପଟା କେନ୍ଦ୍ରବିନ୍ଦୁରେ ଥିଟା ଡିଗ୍ରୀ କୋଣ ସୃଷ୍ଟି କରୁଛି। କେତେ ଡିଗ୍ରୀ? ଥିଟା ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ତାହେଲେ ତମର ଯୋଉ ଫର୍ମୁଲା ଅଛି ସେ ହଉଛି କଣ? ଚାପ ବାଇ ପରିଧି, ହେଲା, is equal to theta degree by 360। ହେଲା, ଚାପର କୋଣ ଥିଟା ଆଉ ପରିଧିର କୋଣ 360। ପରିଧି ମାନେ କଣ? ପୁରା ବୃତ୍ତର ଉପରଟା ସେଟା ପରିଧି କୁହାଯାଏ। ତାର କୋଣ ହଉଛି 360 ଡିଗ୍ରୀ, ରାଇଟ୍? ଆମେ ଲେଖିପାରିବା ଚାପକୁ ନେଇଯିବା ଏଲ୍ ବାଇ ପରିଧି କଣ? ପରିଧି ହଉଛି 2 ପାଇ ଆର୍ is equal ତମର କଣ? ଥିଟା ବାଇ 360।
Implies L is equal to କ'ଣ ହବ? 2 ପାଇ ହରାଇ ସେପଟେ ଗୁଣନ ହେଇଯିବ। ତ ଥିଟା ବାଇ 360 ଗୁଣନ 2 ପାଇ ଆର୍। 2 କୁ 360 ତୁମେ କଟେଇବ, ରହିବ 180। ତ ଆମେ ଲେଖିପାରିବା L is equal to theta degree ଏଟା, ରାଇଟ୍? ଥିଟା ଡିଗ୍ରୀ ବାଇ 180 ଗୁଣନ ପାଇ ଆର୍, ଗୁଣନ ପାଇ ଆର୍ ହେଲା। ଯଦି ଥିଟା ଡିଗ୍ରୀ ଜାଣିଛ ତମେ, ଥିଟାର ଡିଗ୍ରୀ ମାପ କେତେ ଜାଣିଛ ଆଉ ଆର୍ ର ମୂଲ୍ୟ ଜାଣିଛ, ତମେ ଆରାମସେ ଏଲ୍ ବାହାର କରିପାରିବେ ଏ ସୂତ୍ର ପକେଇକି। ଠିକ ଅଛି। ଏଲ୍ ର ଆଉ ଗୋଟେ ଫର୍ମୁଲା ଅଛି ପିଲାମାନେ। ଏଲ୍ is equal ଆଉ ଗୋଟେ ଫର୍ମୁଲା ଅଛି କ'ଣ ନା ଆର୍ ଥିଟା ରେଡିଆନ। ଯଦି ଥିଟାର ଡିଗ୍ରୀ ମାପ ଜାଣିଛ, ତାହେଲେ ତମେ ଏଇ ଫର୍ମୁଲା ପକେଇବ। ଥିଟାର ରେଡିଆନ ମାପ ଜାଣିଛ, ତାହେଲେ ଏଠି ଆର୍ କୁ ଡାଇରେକ୍ଟ ସେ ରେଡିଆନ ମାପ ଗୁଣନ କରିଦେବ, କହିଲେ ତମ ଚାପର ଦୈର୍ଘ୍ୟ ମିଳିଯିବ। ବାସ୍, ତମର ଏତିକି ଫର୍ମୁଲା ଅଛି, ଆଉ ନାହିଁ। ହେଲା। ତ ଚାଲ ବର୍ତ୍ତମାନ ଆମେ ଅନୁଶୀଳନୀ ଦେଖିବା। ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଅନୁଶୀଳନୀ 5 ଏ ର କ୍ୱେଶ୍ଚିନ୍ ନମ୍ବର 1। ପ୍ରଥମ ପ୍ରଶ୍ନ ହେଉଛି, ବୃତ୍ତର ବ୍ୟାସାର୍ଦ୍ଧ 10 ସେମି, ଏ ପ୍ରକାର ସବୁ ବ୍ୟାସାର୍ଦ୍ଧ ଗୁଡ଼ିକ ସେ ଦେଇଛି, ପଚାରିଛି ପରିଧି ନିର୍ଣ୍ଣୟ କର ବା ବ୍ୟାସାର୍ଦ୍ଧରୁ ପରିଧି କେତେ ବାହାର କରିବା ଆମେ। ତ ବିଟ୍ 1 ଲେଖ। ଆଚ୍ଛା, ଏଠି ଗୋଟେ କ୍ୱେଶ୍ଚିନ୍ ତମ ମନରେ ଆସୁଥିବ, ସାର୍, ଉତ୍କର୍ଷ ବେସ୍ରେ ଜଏନ୍ କରିବା ପାଇଁ ଯଦି ଆମେ ଅନଲାଇନ ପେମେଣ୍ଟ କରିପାରିବୁନି, ସେ ଆପ୍ରେ ପେମେଣ୍ଟ କରିପାରିବୁନି, ଆମର ଫୋନ ପେ, ଗୁଗଲ ପେ ନାହିଁ, ତ କ'ଣ କରିବୁ? ତା ପାଇଁ ନମ୍ବର କହୁଛି, ମନେ ରଖ, 7077063397। ଏ ନମ୍ବରରେ ତମେ କଲ୍ କରିବ କିମ୍ବା ହ୍ୱାଟ୍ସଅପ୍ କରିବ। ଆମର ଯିଏ ମୋ କ୍ଲାସରୁମ୍ର ଟିମ୍ ଅଛନ୍ତି, ସେ ଆକୁ ରିସିଭ୍ କରିବେ ନମ୍ବରକୁ, ତମ ସହ କଥା ହେବେ। ତମେ ହ୍ୱାଟ୍ସଅପ୍ ମେସେଜ କଲେ ବି ସେ ରିପ୍ଲାଏ ଦେବେ, ତମର ସ୍କାନର ପଠେଇବେ। ସେଠି ତମେ ପେମେଣ୍ଟ କଲା ପରେ ତମକୁ ଉତ୍କର୍ଷ ବେଚରେ ଜଏନ୍ କରାଯିବ। ବୁଝିପାରୁଛ ନା? ତ ଚାଲ ଦେଖିବା ଆମର ପ୍ରଥମ ପ୍ରଶ୍ନ। ସେ କ'ଣ ଦେଇଛି ନା ଗୋଟେ ବ୍ୟାସାର୍ଦ୍ଧ ନେବା। ବିଟ୍ 1ର ବ୍ୟାସାର୍ଦ୍ଧ r is equal to 10 semi ଅଛି। R is equal to 10 semi ହେଲେ ବାହାର କରିବା ତାର ପରିଧି। ଲେଖ ପରିଧି C is equal to କ'ଣ ଅଛି ନା 2 pi r is equal to 2 into ପାଇର ମୂଲ୍ୟ କ'ଣ? ପାଇର ମୂଲ୍ୟ 22 ବାଇ 7। ସେ ଦେଇ ଦଉଛି ପାଇର ମୂଲ୍ୟ। ତ 22 ବାଇ 7 ଗୁଣନ ଆର୍ କେତେ? ଆର୍ ହଉଛି 10, ତ 10 ପକ। Is equal to ଦେଖ, 22 ଦୁଗୁଣେ କେତେ? 22 ଦୁଗୁଣେ 44, 44 ଦଶ 440। ତ 440 ବାଇ 7। ଆକୁ ତମେ ଦଶମିକ କରିପାରିବ କିମ୍ବା ମିଶ୍ର ଭଗ୍ନାଂଶରେ ମଧ୍ୟ ପରିଣତ କରିପାରିବ। ତ ମୁଁ ମିଶ୍ର ଭଗ୍ନାଂଶରେ ପରିଣତ କରିଦଉଛି। 7 ସୁଖ 42 ହେଲା, 44ରୁ 42 ହେଲେ 2, 2ରେ 0 20। 20 ମାନେ କ'ଣ? ସେ ହଉଛି 7 ଦୁଗୁଣେ 14, 7 ଦୁଗୁଣେ 14, 20ରୁ 14 ଗଲେ ରହିବ 6। ତ ଉପରେ ପକେଇବା 6, ତଳେ ପଡ଼ିବ 7। 62.6 ବାଇ 7 ସେମି। ଇଏ ହେଇଯିବ ତମର କ'ଣ? ଏଇ 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ପରିଧି। ତାପରେ ସେକେଣ୍ଡ ବିଟ୍ ଦେଖିବା। 2 ନମ୍ବର କ'ଣ ଅଛି ଆମର ନା 2.8 ସେଣ୍ଟିମିଟର ଅଛି। ଯଦି ବ୍ୟାସାର୍ଦ୍ଧ r is equal to 2.8 centimeter, ତାହେଲେ ପରିଧି c is equal to କେତେ ହେବ? 2 pi r is equal to 2 into pi ମାନେ କ'ଣ? 22 by 7 into r ହେଉଛି 2.8, 2.8 ହେଲା। ଆମେ କ'ଣ କରିବାକୁ ଏବେ ନା 22 ଦୁଣେ 44, 44 ବାଇ 7 ଗୁଣ 2.8 ଭଗ୍ନାଂଶ କଲେ ସେଇ ଯୋଉ ତମର 28 ବାଇ 10। କାହିଁକି ନା ଦଶମିକ ପରେ ଗୋଟେ ଅଙ୍କ ଅଛି, ତେଣୁ ଗୋଟେ ଶୂନ ପକେଇଦେଲେ ଆମେ। ଏବେ ଦେଖ, 7କୁ 28 ଆମେ କାଟିବା। 7 1 7, 7 ଚଉକ 28, 44 ଚଉକୁ 4 ଚଉକ 16, 6 ରଖି 1, 4 ଚଉକ 16, 1 17। 176 by 10 is equal ତମର ଏଟା କ'ଣ ଆସିବ ନା 17.6 ଆସିବ। 17.6 ସେଣ୍ଟିମିଟର ହେଇଯିବ ତମମାନଙ୍କର ଆନ୍ସର। ହେଲା। ତ 2.8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ପରିଧି କେତେ ଆସୁଛି? 17.6 ସେମି। ତାପରେ ଚାଲ ଯିବା ନେକ୍ସଟ ନମ୍ବରକୁ। ନେକ୍ସଟ ବିଟ୍ 3 ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି ଆମର। 3 ନମ୍ବର ହଉଛି ଆମର 14 ସେମି, ହେଲା କି? ତ r is equal to ହଉଛି କେତେ? 14 ବା 14 ସେଣ୍ଟିମିଟର। ତାହେଲେ c is equal to କ'ଣ ହବ? 2 pi r is equal to 2 into 22 by 7 into r କେତେ? R ହଉଛି 14। ତ 7 ଦୁଗୁଣେ 14, 22 ଦୁଗୁଣେ 44 ଗୁଣନ 2, 44 ଦୁଗୁଣେ କେତେ? ସେ ହଉଛି ଆମର 88। ତ କେତେ ଆସିଲା? 88 ସେଣ୍ଟିମିଟର। ନାଇଁ, ବହୁତ ସହଜ ପ୍ରଶ୍ନ ଥିଲା ଏଇଟା। ତାପରେ ବିଟ୍ 4 ଦେଖ କ'ଣ ଅଛି। 4.2 centimeter, r is equal to 4.2 centimeter। ତାହେଲେ c is equal to 2 pi r is equal to 2 into 22 by 7 into r କେତେ? 4.2 is equal to 2 into 22 by 7 into 4.2 କୁ ଆମେ ଫ୍ରାକ୍ସନ କନଭର୍ଟ କଲେ ସେ ହେଇଯିବ 42 ବାଇ 10। 7 42 କାଟ, 7 1 7, 7 ଛକ 42 ହେଲା। ତାପରେ ଏବେ କ'ଣ ହବ କୁହ? 22 ଦୁଣେ 44 ଗୁଣନ 6 ବାଇ 10। 44 କେତେ? 6 ଚଉ 24, 4 ରଖି 2, 6 ଚଉ 24, 24 2 26, 264 ବାଇ 10 is equal to 26.4 ହେଲା। 6 ଚଉ 24, 4 2, 6 ଚଉ 24 2 26, 264 ବାଇ 10 ମାନେ 26.4 ସେମି। ସରିଲା ନା? ଆଉ କଣ ରହିଲା କୁହ? ବାସ୍, ଚାରିଟା ମିନିଟ୍ ଆମର ସରିଲା। ତ 1 ନମ୍ବର ଆମେ ସାରି ଦେଇଛନ୍ତି, 1 ନମ୍ବର ଏ ସରିଛି। ଏବେ ଯିବା 1 ନମ୍ବରର ବି କୁ। ଦେଖ, 1 ନମ୍ବର ବି ରେ କଣ କ୍ୱେଶ୍ଚିନ୍ ଅଛି ଆମର? 1 ନମ୍ବର ବି ରେ କ୍ୱେଶ୍ଚିନ୍ ହଉଛି ବୃତ୍ତର ପରିଧି ଦେଇ ଦେଇ ଚାଲିଛି, ସବୁଥିରେ ଆମେ ବ୍ୟାସାର୍ଦ୍ଧ ବାହାର କରିବା। 1 ନମ୍ବର ଏ ରେ କଣ ଦେଇଥିଲା? ଏ ରେ ବ୍ୟାସାର୍ଦ୍ଧ ଦେଇଥିଲା, ସେଥିରୁ ପରିଧି ବାହାର କଲେ। କିନ୍ତୁ 2ରେ ସେ ତମକୁ ଓଲଟା ବୁଲଉଛି, ମାନେ ପରିଧିରୁ ବ୍ୟାସାର୍ଦ୍ଧ ବାହାର କରିବା ପାଇଁ କହୁଛି। ତ କଣ କରିବା? ଫାର୍ଷ୍ଟ ପଏଣ୍ଟ ଲେଖ, ସେ ହଉଛି ପରିଧି 34.9 ସେମି ହେଲା। ତ ଲେଖ ପରିଧି ଯେ କି 2 ପାଇ r, 2 ପାଇ is equal to କେତେ? 34.9। ଇମ୍ପ୍ଲାଇଜ କଣ କରିବା ଆମେ କହିଲ ନା 2 ଇଣ୍ଟୁ ପାଇର ମୂଲ୍ୟ କେତେ ସେ ଦେଇଛି? 3.141 ହେଲା। 3.141 ଗୁଣନ r is equal to 34.9, ବୁଝିପାରୁଛ? ଇମ୍ପ୍ଲାଇଜ 2 ଗୁଣନ, ଆକୁ ଭଗ୍ନାଂଶ କଲେ କଣ ହବ? 3141 ବାଇ ଦଶମିକ ପରେ ତିନିଟା ଅଙ୍କ ଅଛି ନା, ଏକରେ ତିନିଟା ଶୂନ ପଡିଯିବ, ଗୁଣନ r is equal to 34 9, ପୁରା ଦଶମିକ ଉଠେଇ ଦିଅ, ତାକୁ ଭଗ୍ନାଂଶ କରିଦିଅ। ତାପରେ ଦେଖ, ଖାଲି r କୁ ଏପଟେ ଏକୁଟିଆ ଲେଖ, ସେପଟେ କଣ ଅଛି ଆମର? 349 ବାଇ 10 ଅଛି। ପୁଣି ଏ ଯୋଉ ଭଗ୍ନାଂଶଟା ଏପଟେ ଅଛି, ସେପଟେ ଓଲଟି ଗୁଣନ ହେଇଯିବ। ତ ଗୁଣନ ଏକରେ ତିନିଟା ଶୂନ ବାଇ 3141। ତାପରେ ଦୁଇ ଏଠି କଣ ଗୁଣ ଅଛି, ସେପଟେ ଦୁଇ ହରଣ ହେଇଯିବ, ତ ତଳେ ଏକା ଦୁଇ ହରଣ କରିଦିଅ। ବାସ୍, ଏତିକି ସରିଲା। ନେକ୍ସଟ କାମ ଆମେ କଣ କରିବା କୁହ ନା ଗୋଟେ ଶୂନକୁ ତମର ଗୋଟେ ଶୂନ କଟିବ। 349କୁ କେତେ ଗୁଣିଲେ 3141 ଆସିବ କହିଲ ନା ଆମେ ଯଦି ତାକୁ 9ରେ ଗୁଣନ କରିବା, 9ରେ ଗୁଣନ କଲେ 9 9 81, 1 ରଖି 8, 9 ଚଉ 36, 36 8, 36 8 କେତେ? 44, 4 ରଖି 4, 9 3 27, 27 4 31। ଠିକ ଅଛି। ତାକୁ 9ରେ ଆମେ କାଟିବା, 9ରେ କଟିଲା। ଆଉ ରହିଲା କଣ ଆମ ପାଖରେ? 100 ବାଇ 9 ଦୁଣ 18 ଅଛି, 100 ବାଇ 18 ଅଛି। ତ 2କୁ ପୁଣି 100 କାଟ, 2କୁ 100 କାଟିଲେ ସେ ହେଉଛି ଆମର 50। ତ ଆନ୍ସର ହେଉଛି 50 ବାଇ 9। ଆକୁ ମିଶ୍ର ଭଗ୍ନାଂଶ କରିଦିଅ। କଲେ 9 ଚଉ 36, 9 ପଞ୍ଚା 45, 9 ପଞ୍ଚା 45, 50ରୁ 45 ଗଲେ ଆଉ ରହିବ 5। ତ ଉପରେ 5 ପକ ବାଇ ତଳେ 9 ପକ, ଏତିକି ସେମ୍। ଠିକ ଅଛି। ଯଦି ପରିଧି ତାର ହଉଛି 34.9, ତାହେଲେ ତା ବ୍ୟାସାର୍ଦ୍ଧ କେତେ ଅଛି? 5.5 ବାଇ 9 ସେଣ୍ଟିମିଟର ହଉଛି। ତମେ ଆକୁ ଦଶମିକ କଲେ ବି ଚଳିବ, ମିଶ୍ର ଭଗ୍ନାଂଶ କଲେ ବି ଚଳିବ, କିଛି ପ୍ରୋବ୍ଲେମ ନାହିଁ। ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖ, ତାପରେ ପ୍ରଶ୍ନ କଣ ଅଛି? ସେକେଣ୍ଡ ବିଟ୍ ଦେଖିବା ଆମେ। ସେକେଣ୍ଡ ବିଟ୍ କଣ ଅଛି? 1047 ସେଣ୍ଟିମିଟର ହେଲା। ଲେଖ, ଆମର ପରିଧି 2 pi r is equal to 1047 implies 2 into pi ମାନେ କଣ? ସରି, ଏଠି ଆମର 3.141 ପଡିବ ହେଲା। 3 ଦଶମିକ, ଏଟା କନଫ୍ୟୁଜ ହବନି ଏକ୍ସାମ ରେ ପଡିଲା ମାନେ ତମେ ନିଜ ମନରୁ ପକେଇ ଦବନି, ତମେ ଦେଖିବା ପାଇଁ ପଡିବ କ୍ୱେଶ୍ଚିନ୍ ରେ ସେ କଣ ଦେଇଛି। ସେ 3.141 ଦେଇଛି ନା √10 ଦେଇଛି ନା 22 ବାଇ 7 ଦେଇଛି। ଏମିତିକା ତାର ତିନିଟା ବହୁତ ଆସନ ମାନ ଅଛି, ବଟ୍ ଜେନେରାଲ ଆମେ ତିନିଟାକୁ ବ୍ୟବହାର କରିଥାଉ। ତ 2 ଗୁଣନ 3.141 ଗୁଣନ r is equal to 1047 implies 2 ଗୁଣନ, ଆକୁ ଭଗ୍ନାଂଶ କର, 3141 ବାଇ 1ରେ ତିନିଟା ଶୂନ ପଡିବ, ଗୁଣନ r is equal to 1047 implies ଖାଲି r କୁ ଏପଟ ରଖିଲେ ସେପଟେ କଣ ହବ? 1047 ଅଛି, ଇଣ୍ଟୁ ଏ ଭଗ୍ନାଂଶଟା ଗୋଟିଏ ଗୁଣନ ହେଇଯିବ ପଡେ, କଲେ 1ରେ ତିନିଟା ଶୂନ ବାଇ 3141। ଦୁଇ ଗୁଣା ହେଇଛି, ଏପଟେ ଦୁଇଟା ତଳକୁ ହରଣ ହେଇଯିବ ହେଲା, ଦୁଇଟା ତଳେ ହରଣ ହେଇଗଲା। ତାପରେ ଦେଖ ପିଲାମାନେ, ଏବେ କଣ ହବ ଆମର ନା 1047 ଅଛି ଏଠି, ଏଠି 3141 ଅଛି। ତ 7 ତିରିକି 21 ନାଇଁ କି? ତ ମେ ବି ଦେଖିବାକୁ ପଡିବ ଆମକୁ ଆର ତିନି ଗୁଣଟା ହଉଛି କି ନାହିଁ। ଗୁଣ କର, 3 ସତା 21, 1 ରଖି 2, 3 ଚଉକ 12, 12 2 14, 4 ରଖି 1, 3 0 0 1 1, 3 1 3। ଠିକ ଅଛି। ତାମାନେ ଆକୁ ଆମେ ଯଦି 3ରେ କଟେଇବା ତାହେଲେ ଇଏ ଆସିବ, ଆଉ ରହିଲା 3 ଦୁଗୁଣେ 6 ହେଲା, 3 ଦୁଗୁଣେ 6। କିନ୍ତୁ ଏବେ 2କୁ ଆମେ 1000 କାଟି ପାରିବା, 2 କେ 2, 1000 କଟିଲେ କଣ ଆସିବ ଇଏ? 500। ତ ଆସୁଛି କଣ ଆମର r is equal ଆସୁଛି 500 ବାଇ 3, 500 ବାଇ 3। ଆକୁ ମିଶ୍ର ଭଗ୍ନାଂଶ କରିବା ଚାଲ। କହିଲେ 3 1 3, 5ରୁ 3 ଗଲେ 2, 2ରେ 0 20, 3 ଶହ 18, ପୁଣି ଆଉ ଥରେ 2 20, 3 ଶହ 18, ଆଉ 2 ବଳିବ, ତ ଉପରେ 2 ବାଇ ତଳେ 3।
ଏତିକି ସେଣ୍ଟିମିଟର। ଇଏ ହେଇଯିବ ତମର ବ୍ୟାସାର୍ଦ୍ଧ। ବୁଝା ପଡିଲା? ତାପରେ ଚାଲ, ତାପରେ ଆମେ ଯିବା ଆମର କ୍ୱେଶ୍ଚିନ୍ ନମ୍ବର ବା ବିଟ୍ 3। କଣ କ୍ୱେଶ୍ଚିନ୍ ଦେଇଛି? କଣ କ୍ୱେଶ୍ଚିନ୍ ଦେଇଛି ଦେଖିବା ଆମେ ଏବେ। ନା 225.128 ହେଲା। ପରିଧି 2 pi r is equal to 25.128 implies 2 into pi ର value 3.4 3.141 into r is equal to 25.128। 2 into ଆକୁ ଆମେ ଭଗ୍ନାଂଶ କଲେ କଣ ହବ ଏଇଟା ନା 3141 ବାଇ 1ରେ ତିନିଟା ଶୂନ ଗୁଣନ r is equal to 25.128 ହେଲା କି? ଏତିକି ହେଇଛି। ତାପରେ ନେକ୍ସଟ କଣ ହବ? ନେକ୍ସଟ r କୁ ଏପଟ ରଖ। ଆଚ୍ଛା, ଏଟାକୁ ଆମେ ଭଗ୍ନାଂଶ କରିଦେବା। ଏଟାକୁ ଦଶମିକ ଅଛି ନା, ତାକୁ କାହିଁ ସେମିତି ରଖିବା? ତାକୁ ଭଗ୍ନାଂଶ କରିଦେବା। କହିଲେ ତମର ଆସିବ 25128 ବାଇ 1ରେ ତିନିଟା ଶୂନ ହେଲା, 1ରେ ତିନିଟା ଶୂନ। ଏଠି ଦେଖ ପିଲାମାନେ, ଏଠି 1ରେ ତିନିଟା ଶୂନ ତଳେ ଅଛି, ଏଠି ତିନିଟା ତଳେ ଅଛି, କାଟିଦିଅ, ପୁରାପୁରି କାଟିଦିଅ। ତାର is equal କ'ଣ? ଏପଟେ ଅଛି 25128, ଏପଟେ 2 ଗୁଣ 300 ଅଛି ନା, ତାକୁ ଆମେ ତଳ ହରଣ କରିଦେବା। ଆଉ କହିଲେ 2 ଗୁଣନ 3141 ଆମେ କରିପାରିବା ଏଟାକୁ। ହେଲା ଏତିକି। ତ ଇଏ ନା ତମର ଡାଇରେକ୍ଟ 8 ଗୁଣ ଏତିକି ହେଇଯିବ। 8 1 8, 8 ଚଉକ 32, 2 ରଖି 3, 8 1 8, 3 11, 1 ରଖି 1, 8 3 24, 1 25। ତ ଆର ପୁରା 8 ଗୁଣ ହଉଛି ଏତିକି। 8 ବାଇ 2 ମାନେ କେତେ? ଆଉ ହେଲା 4, ଆଉ ହେଲା ତମର 4 ହେଲା, ବାସ୍ ସରିଲା। 4 ସେମି ଲେଖିଦେବ, ଆଉ ଲେଖିଦେବ ବ୍ୟାସାର୍ଦ୍ଧ is equal to 4 ସେମି। ସରିଲା ନା? ତ ବିଟ୍ 3 ସରିଲା, ବିଟ୍ 4 ଯିବା ଏବେ। ବିଟ୍ 4 ଦେଖିବା କଣ କ୍ୱେଶ୍ଚିନ୍ ଦେଇଛି ଦେଖ। 15.705, 15.705, ପରିଧି ସି, ସି କାଇଁ ଦେଖିବା ନା 2 ପାଇରେ ପକେଇବା। ପରିଧି 2 pi r is equal to 15.705 ହେଲେ 2 into pi ମାନେ କଣ? 3.141 into r is equal to 15.705 implies 2 into ଆକୁ ଫ୍ରାକ୍ସନ କଲେ ଇଏ 3141 ବାଇ 1ରେ ତିନିଟା ଶୂନ ହେଲା, into r is equal to ଇଏ ତମର କଣ 15.705 ବାଇ ଦଶମିକ ଉଠିଯିବ ଏଠି ତମର, ବାଇ 1ରେ ତିନିଟା ଶୂନ। ଇଏ ତିନିଟା ଶୂନ ତିନିଟା ଶୂନ କଟିବ। ଆଉ ତମର ହେଲା କଣ r is equal to ସେପଟେ ଅଛି କଣ 15705 ବାଇ ଏଥିରେ ଗୁଣା ସେପଟେ ହରଣ ହେଇଯିବ 2 ଇଣ୍ଟୁ 3141। ଆର ର 5 ଗୁଣ ଏତିକି ହଉଛି କି? 5 1 5, 5 20, 0 2, 5 1 5 2 7, 5 3 15। ଠିକ ଅଛି। ଆର 5 ଗୁଣ ତ 5 ବାଇ 2 ରହିଲା ନାଇଁ କି? 5 ବାଇ 2, 5 ବାଇ 2 ମାନେ ତମକୁ ଦଶମିକ ଲେଖିପାରିବ, 2.5 କରିପାରିବ, କିମ୍ବା ମିଶ୍ର ଭଗ୍ନାଂଶ କଲେ ତମର 2.1 ବାଇ 2 ହେଇପାରିବ। ଯାହା କଲେ ବି ଚଳିବ। ମୁଁ ଦଶମିକ କରୁଛି, 2.5 ସେମି ବୋଲି ଲେଖିଦେବି। ସରିଲା ନା? ତ ଆମର ବର୍ତ୍ତମାନ 1 ନମ୍ବର ବି ମଧ୍ୟ ସରିଯାଇଛି। 1 ନମ୍ବର ଏ ରେ ଆମେ କଣ କଲେ? 1 ନମ୍ବର ଏ ରେ ବ୍ୟାସାର୍ଦ୍ଧ ଦେଇଥିଲା, ସେଥିରୁ ପରିଧି ବାହାର କଲେ। 1 ନମ୍ବର ବି ରେ ପରିଧି ଦେଇଥିଲା, ସେଥିରୁ ଆମେ କଣ କଲେ? ସବୁଥିର ବ୍ୟାସାର୍ଦ୍ଧ ବାହାର କଲେ। ତାପରେ ଚାଲ ଆମେ ଯିବା ଆମର 1 ନମ୍ବରର ସି। 1 ନମ୍ବର ସି ନାହିଁ ତମର। ନେକ୍ସଟ ଆମର ଆରମ୍ଭ ହେଇଯିବ 2 ନମ୍ବର। 2 ନମ୍ବରର କ୍ୱେଶ୍ଚିନ୍ ଦେଖ। 2 ନମ୍ବରର କଣ ଦେଲୁ କିରେ କ୍ୱେଶ୍ଚିନ୍? ଏକ ବୃତ୍ତର ଚାପର ଦୈର୍ଘ୍ୟ L, ବୃତ୍ତର ବ୍ୟାସାର୍ଦ୍ଧ R, ଚାପର ଡିଗ୍ରୀ ପରିମାପ ଥିଟା ଡିଗ୍ରୀ ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କେତେ? ସବୁ ଯାର ସମାଧାନ ଆମେ କରିବା, ହେଲା। ତ ଫାର୍ଷ୍ଟ ଏ ଦେଖ। ଏ ରେ r is equal ଦେଲା 56, ଠିକ ଅଛି, ମାନିଲି ଯାହା ଦଉଛୁ ତୁ। ତାପରେ ଥିଟାର ଭ୍ୟାଲୁ କେତେ ଦେଲା? 45 ଡିଗ୍ରୀ ଦେଲା। ହେଲେ ଏଲ କେତେ ପଚାରିଲା। ଏଲ ର ଫର୍ମୁଲା ଆମେ କଣ ଶିଖିଛନ୍ତି? ଯଦି ଥିଟା ଡିଗ୍ରୀ ଅଛି ତ ଫର୍ମୁଲା ହଉଛି ଥିଟା ଡିଗ୍ରୀ ବାଇ 180 ଗୁଣନ ପାଇ ଆର। ଯାର ତାର ଭ୍ୟାଲୁ ପୁଟ୍ କରି କରି ଚାଲ। ଥିଟା ମାନେ କେତେ? 45 by 180 into pi, ପାଇର ମୂଲ୍ୟ 22 ବାଇ 7 ପକେଇବା ଆମେ, ଇଣ୍ଟୁ ଆର। ଆର କେତେ? ଆର ହେଲା 56। ତାପରେ ଚାଲ ଜୋରସୋରେ କାଟି କାଟି ଯିବା, ସାଙ୍ଗେ ସାଙ୍ଗେ ଚାକୁ ବୁଲେଇବା ଏବେ। 7 ଅଷ୍ଟା 56, 45 ଏକ 45, 45 ଚଉକୁ 180, 4 ଏକ 4, 4 ଦୁଗୁଣେ 8, 22 ଦୁଗୁଣେ 44, ଆସିଲା ଉତ୍ତର 44।
44 କ'ଣ ଏଲ୍ ନା ସବୁ ସେମ୍ ଅଛି, ହେଲା। ଆଚ୍ଛା, ସେମ୍ ସେମ୍ ଲେଖିଦବ। ଦେରଫର ଚାପ L is equal to 44 centimeter. Finish, finish. Okay, ତାପରେ 2 ନମ୍ବର ସରିଲା ନା? 2 ନମ୍ବର ବି କରିବା। ଚାଲ, ଏଠିଆ କରିଦେବା ଆମେ, କାରଣ ମୁଁ ଟିକେ ବହୁତ କଞ୍ଜୁସ, ଆଉ ତ ଲିଭେଇବ ବହୁତ ଇଙ୍କ ସରିବ ପେନ୍ର ମୋର, ସେ ମୁଁ ଲିଭେଇବା କରିବିନି, ମୁଁ ଏଠିଆ କରିଦେବି। ଏଇଟା ହଉଛି ଅସୀମ ପେନ୍, ଜାଣିଛ ନା? ଅସୀମ ଦଶମିକ ସଂଖ୍ୟା ଜାଣିଛ? ଠିକ ସେ ପ୍ରକାର, ଇଏ ସେ ପ୍ରକାରର କେତେ ଲେଖିଲେ ବି ସରିବନି, ତାର ନାଁ ହିଁ ଉଠିବନି। ଦେଖ ନମ୍ବର ବି, ଆମର ବି ନମ୍ବର ପ୍ରଶ୍ନ କଣ ଅଛି? ଏଲ୍ is equal to ଦେଲା, ଥିଟା ଦେଲା, ଆର୍ କେତେ ପଚାରିଛି। ଏଲ୍ କେତେ ଦେଇଛୁ ରେ? 110। ଏଲ୍ ହଉଛି 110। ଥିଟା କେତେ? ଥିଟା ହଉଛି 75। ତାହେଲେ ଆର୍ ବାହାର କରିବା, ସେଇ ଫର୍ମୁଲା ୟୁଜ କରିବା ଆମେ। ଏଲ୍ ଫର୍ମୁଲା ୟୁଜ କଲେ ଆମକୁ ଆର୍ ମିଳିଯିବ, ଯାହା ଭ୍ୟାଲୁ ପୁଟ୍ କରିଦେବା। ତ ଲେଖିଦିଅ L is equal to theta by 180 ଗୁଣନ ପାଇ ଆର୍, ଯାହା ତାର ଭ୍ୟାଲୁ ପୁଟ୍ କରି କରି ଚାଲ। ତ ଏଲ୍ ଜାଗାରେ କ'ଣ ପକେଇବା? 110 ପକେଇବା। ଥିଟା ବାଇ 180, ଥିଟା ହଉଛି 75 ବାଇ 180 ଗୁଣନ ପାଇ ଆର୍ ହେଲା। ତାପରେ କୋଉଥିରେ କଟିବ ଦେଖ, ଇଏ 100। ଆଚ୍ଛା, ପାଇର ମୂଲ୍ୟ ପକେଇଦେବା ଆମେ, କାହିଁ ତାକୁ ଛାଡ଼ିବା? ତାକୁ ଛାଡ଼ିବାନି, ତାକୁ ଆମେ ଏଠିଆ ପକେଇଦେବା, ତା ଭ୍ୟାଲୁ ପୁଟ୍ କରିଦେବା। ମାନେ ପାଇ କେତେ? 22 ବାଇ 7 ଇଣ୍ଟୁ ଆର୍। ଏବେ ଦେଖ, ଆମେ କାଟିବା ଯାହାକୁ ତାକୁ ସାଙ୍ଗେ ସାଙ୍ଗେ କରି କାଟିବା। ଫାର୍ଷ୍ଟ 11ରେ କାଟ, 11 ଦଶା 110, 11 ଦୁଗୁଣେ 22। ଠିକ ଅଛି, 11 ଦଶା 11 ଦୁଗୁଣେ 22। ପୁଣି 2 ଏକ 2, 2 ପଞ୍ଚା 10। ଏମିତି କର ବା ଡାଇରେକ୍ଟ 22 ପଞ୍ଚା 110 ବି କରିପାରିବ ତମେ। ତାପରେ 15ରେ କାଟିବା ଆମେ, 15 ପଞ୍ଚା 75 ହେଲା। ଇଏ ପୁଣି 15 ଏକ 15, 15 ଦୁଣେ 30। ଠିକ ଅଛି। ତାପରେ ଇଏ 5କୁ ଇଏ 5 ବି କଟିବ। ତୋର 12 ତଳେ ଅଛି, ଡାଇରେକ୍ଟ 12ଟା ଏପଟେ ଆଣିଦବ, ସେପଟେ ଆର ରହିଯିବ। ଏପଟେ କଣ ଖାଲି କିଛି ନା ସବୁ ସଂଖ୍ୟା କଟି ଯାଇଛି। ଆଚ୍ଛା, 7 ଗୋଟେ ଅଛି, 12 ସତାନ 84। ଦେଖୁଛ, 12 7 ଏପଟେ ଅଛି ନା, 7 ଅଛି, 12 ସେପଟେ ଲେଖିଦିଅ, 12 ଗୁଣ 7। ସେପଟେ ହରଣ ହେଇଥିଲା ନା, ତଳେ ଆସିଲା, ଏପଟେ ଗୁଣନ ହେଇଯିବ। ବାସ୍, ଆର୍ is equal 12 ଗୁଣ 7 ଇମ୍ପ୍ଲାଇଜ ଆର ଭ୍ୟାଲୁ କେତେ ଆସୁଛି? 12 ସତା 84, ତ 84 ସେଣ୍ଟିମିଟର। ଇଏ ହଉଛି ଆମର ଆର ର ମୂଲ୍ୟ। ସରିଲା। ତାପରେ ଯିବା ଆମେ ସି କୁ, 2 ନମ୍ବରର ସି ଡିସ୍କସ୍ କରିବା। ଚલો ଦେଖିବା ସି ରେ କଣ କ୍ୱେଶ୍ଚିନ୍ ଅଛି। ସବୁ ଗାୟବ ହେଲା ଆମର। ଫାର୍ଷ୍ଟ ଏତିକି, ତାପରେ ଏତିକି, ତାପରେ ଏତିକି, ବାସ୍, ଆଉ ହେଲା କିଛି। ହଁ, ଦେଖ ସି ରେ କଣ କ୍ୱେଶ୍ଚିନ୍ ଅଛି? 2R ହଉଛି 9 decimeter, L is equal to 22 decimeter ହେଲେ ଥିଟା କେତେ ପଚାରିଛି। ବାସ୍, ତମେ ଲେଖିଦିଅ ଫାର୍ଷ୍ଟ, 2R is equal to 9 ହେଲେ ଆର୍ କେତେ ହବ? ଆର୍ ହେଇଯିବ 9 ବାଇ 2, ଆର୍ ହେଇଯିବ 9 ବାଇ 2। ତାପରେ ଏଲ୍ is equal to କେତେ? 22 ଅଛି, ହେଲା। ଥିଟା କେତେ ପଚାରିଛି, ତ ଯା ଫର୍ମୁଲା ପକେଇ ଦିଅ। ଏଲ୍ is equal to ହଉଛି ଆମର ଥିଟା ବାଇ 180 ଗୁଣନ ପାଇ ଆର୍। ଏଲ୍ ଜାଗାରେ କେତେ ପକେଇବା? 22 ପକେଇବା। 22 is equal to theta, theta theta ରଖ, ବାଇ 180 କର, ଗୁଣନ ପାଇର ମୂଲ୍ୟ ହେଉଛି 22 ବାଇ 7, ଆର୍ ର ମୂଲ୍ୟ କେତେ? 9 ବାଇ 2, 9 ବାଇ 2। ତେବେ କଟିବା ଆମେ, ଯାହା ତ କାଟିବା ଏବେ। ଦେଖ, 22କୁ 22 କଟିବ, ଏ 9 ଅଛି, 9 20 ଗୁଣିଲେ 180। ଠିକ ଅଛି, ଆଉ ଏତିକି ଅଛି, ଆଉ କିଛି ନାହିଁ ତମର। ବାସ୍, ଏବେ ଆମର କଣ ହବ କହିଲ? 7 ଦୁନେ 14, 14 ଗୁଣନ 20 ରହିବ ଏଠି, ହେଲା। 7 ଦୁନେ 14, 14 ଗୁଣନ 20। ତ ଥିଟାକୁ ଆମେ ଏଠି ରଖିବା ଏମିତିକା। ଗୋଟେ କାମ କର, ଏଠି କିଛି ନା ମାନେ 1 ଅଛି, କିଛି ନା ମାନେ 1 ଅଛି। ଏ ଯୋଉ ଏପଟେ ଥିଟା ଅଛି ବାଇ 20 ସତା 140, 140 ଦୁଗୁଣ କେତେ ଆସେ ଆମର? 140 ଦୁଗୁଣେ 280 ହେଲା। Implies theta is equal କେତେ ତମର ଆସିଲା? 280 ଆସିବ, 280 ଡିଗ୍ରୀ। ଥିଟା is equal କେତେ ଆସିଲା? 280 ଡିଗ୍ରୀ ଆସିଲା। ବାସ୍, ହେଲା। ପୁଣି ଥରେ ମୁଁ କହିଦଉଛି ଆମେ କଣ କଣ କଲେ। ଫାର୍ଷ୍ଟ 2R 9 ଦେଇଥିଲା, ଆମେ ଆର୍ ଆଣିଦେଲେ 9 ବାଇ 2, ଏଲ୍ is equal to 22 ଥିଲା, ତାକୁ ଲେଖିଦେଲେ, ଏଲ୍ ର ଭ୍ୟାଲୁ ପୁଟ୍ କରିଦେଲେ, ବା ଏଲ୍ ର ଫର୍ମୁଲା ହଉଛି ଥିଟା ବାଇ 180 ଗୁଣ ପାଇ ଆର୍। ତ ଥିଟାକୁ ଥିଟା ରଖିଲେ, 180 180 ଲେଖିଲେ, ଏଲ୍ ଜାଗାରେ 22 ପକେଇଛନ୍ତି ଆମେ, ପାଇର ମୂଲ୍ୟ 22 ବାଇ 7, ଆର୍ ର ମୂଲ୍ୟ କଣ 9 ବାଇ 2, କାହିଁକି ନା ଆଗରୁ ଆମେ ବାହାର କରିଛନ୍ତି। ତାର 22 22 କଟିଲେ 9 କୁ 180 ମାନେ 9 ଦୁଗୁଣେ 18, 9 0 0 20, ଆଉ ହେଲା 20 7 2 ହେଲା, ଯୋଉଟା କି ଆମର କେତେ ଆସୁଛି? ଥିଟା ବାଇ 280 ଆଉଛି। 20 ସତା 140, 140 280। ବାସ୍, 280 ଏପଟେ ଗୁଣ କରିଦେବ, ଥିଟାର ମୂଲ୍ୟ ଆସିଲା 280 ଡିଗ୍ରୀ।
ସରିଲା ତ 1 ନମ୍ବର ସରିଲା, 2 ନମ୍ବର ସରିଲା। ବର୍ତ୍ତମାନ ଆମେ ଯିବା ଆମର ପ୍ରଶ୍ନ ନମ୍ବର 3କୁ। ଚାଲ, 3 ନମ୍ବରର ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ହେଲା, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେମି ହେଲେ ସେ ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ କେତେ ହେବ? ଆନ୍ସର ଲେଖ। ଏ କଣ ଦେଲା ନା ବ୍ୟାସାର୍ଦ୍ଧ ହେଉଛି 10.5, ତ ଲେଖିଦେବା ହେଲା ବ୍ୟାସାର୍ଦ୍ଧ r is equal to 10.5। ବୃତ୍ତର 11 ସେମି ପରିମିତ ଚାପ ମାନେ ଚାପର ଦୈର୍ଘ୍ୟ ହେଉଛି 11। ଲେଖିଦେବା ଚାପ L is equal to କେତେ? 11 ସେମି। ହେଲେ ଡିଗ୍ରୀ ପରିମାପ କେତେ, ମାନେ ଥିଟା କେତେ ପଚାରିଛି, ସେ ଡିଗ୍ରୀ ପରିମାପଟା କେତେ ସେ ପଚାରିଛି। ଆମେ କଣ କରିବା ନା ତା ପାଇଁ ଆମେ କଣ କରିବା, ଫର୍ମୁଲା ପକେଇବା। L is equal to theta by 180 ଗୁଣନ ପାଇ r। L ହେଉଛି 11 is equal to theta କୁ ଥିଟା ଲେଖ ବାଇ 180 ଗୁଣନ ପାଇର ମୂଲ୍ୟ କେତେ କହିଛି? 22 ବାଇ 7 କହିଛି, ଗୁଣନ r କେତେ? R ହେଉଛି 10.5। 10.5 ମାନେ ତାକୁ ଆମେ ଭଗ୍ନାଂଶ କରିଦେବା ଡାଇରେକ୍ଟ, 105 ବାଇ 10 କରିଦେବା। ସରିଲା। ବାକୁ ସମାଧାନ କଲେ ଆମ ଉତ୍ତର ହେଇଯିବ। ଚલો, ଆକୁ କାଟ, 7 1 7, 35, 7 5 35 ହେଲା। ତାପରେ 15 1 15, ଇଏ କଣ 15କୁ 12 ଗୁଣିଲେ କେତେ? 180 ଆସିବ। ଠିକ ଅଛି, 15 12 ଗୁଣିଲେ 180, 15 କି 15 ଆଉ ତମର 30, 15 30, ଠିକ ଅଛି ଏଇଟା। ତାପରେ ଆଉ କଣ କଣ କଟୁଛି କି ଦେଖିଲ, ଆଉ କଣ କଟୁଛି କି ଆମର? ହଁ, ଏଇଟା କଟିବ। 11 1 11, 11 ଦୁଣେ 22 ହେଲା, 11 ଦୁଣେ 22, 2 1 2, 2 ଶୁଖ 12। ଆଉ କେବଳ 6କୁ 10 ତଳେ ହରା ହେଇଛି ହେଲା, 6 10 ହରା ହେଇଛି। ତ ଏଠି କିଛି ନାହିଁ, ମାନେ 1 ଅଛି ଗୋଟେ, 1 ଅଛି ଗୋଟେ, ଥିଟା ରହିଲା ବାଇ 10କୁ 60। ଥିଟା is equal କଣ ହବ? 1 60 ଗୁଣ ହେଇଯିବ, ଗୁଣ ହେଲେ 60 ଆସିବ। ଥିଟାର ମୂଲ୍ୟ କେତେ ଆସିଲା? 60 ଡିଗ୍ରୀ ଆସିଲା। ତାପରେ ଚାଲ ଆମେ ଆର ବି ଦେଖିବା। 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ହେଲେ ଚାପଟିର ଦୈର୍ଘ୍ୟ କେତେ ହବ? ବ୍ୟାସାର୍ଦ୍ଧ ହଉଛି 21, ଲେଖ ବି ବୋଲି ଦଉଛି ମୁଁ ଏଟାକୁ। ବି ଦଉଛି ଆମର କଣ ଦେଇଛି ନା 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ, ବ୍ୟାସାର୍ଦ୍ଧ r is equal to କେତେ? 21। ଡିଗ୍ରୀ ପରିମାପ ଥିଟା is equal to କେତେ? 72 ଡିଗ୍ରୀ ହେଲା, ଥିଟା is equal to 72 degree. ପଚାରିଲା ଚାପର ଦୈର୍ଘ୍ୟ ମାନେ ଏଲ କେତେ ପଚାରିଛି। ଏଲ ଫର୍ମୁଲା ହଉଛି ଥିଟା ବାଇ 180 ଗୁଣନ ପାଇ r is equal to theta ହଉଛି କେତେ? 72 ବାଇ 180 ଗୁଣନ ପାଇର ମୂଲ୍ୟ 22 ବାଇ 7 ଗୁଣନ ଆର ହଉଛି 21। ତ ଆମେ କଟେଇବା ଯାହାକୁ ତାକୁ ଏବେ। ଫାର୍ଷ୍ଟ 7 1 7, 7 3 21 ହେଲା, 7 1 7, 7 3 21। ତାପରେ 3କୁ 180 କଟିଲେ କଣ? 300 କଟ, 3 0 0, 60, 12ରେ କଟ ଏବେ, 12 ପଞ୍ଚା 60, 1272 ହେଲା, 1272। ଆଉ କଣ କଟିବ କି? ଆଉ କିଛି କଟିବନି। ତ ଲେଖ ଏଲ୍ is equal to କଣ ଆସେ ଆମର? 22 ଗୁଣ 6 ବାଇ 5 ଆସିବ ହେଲା, 6 ଗୁଣନ 22 ବାଇ 5। ଦେଖ ସବୁ କଟି ଯାଇଛି, କେବଳ 6 ଗୁଣନ 22 ଅଛି ବାଇ 5 ଅଛି ହେଲା, ବାଇ 5 ଅଛି। ତାକୁ ଆମେ କଣ କରିବା ଏବେ? ଆକୁ ମୁଁ କଣ କରିବି ଜାଣିଛ ନା? ଆକୁ ଦଶମିକ କରିବା ପାଇଁ ସହଜ ହବ କଣ? ତଳେ 2 ଗୁଣନ କଲେ 10 ହେଇଯିବ, 10 ମାନେ ଦଶମିକଟା ସହଜ ହେଇଯିବ। ଉପରେ ମଧ୍ୟ ମୁଁ 2 ଗୁଣନ କରିଦେବି। କହିଲେ ଉପରେ 22 ଦୁଣେ 44, 44 ଗୁଣ 6 କେତେ ବାହାର କରିବା। 44 ଗୁଣ 6 କେତେ ଆସିବ? 6 6 26, 4 2, 6 6 26 2 26, 264 ବାଇ 5 ଦୁଣ 10। ଏ ଯୋଉ କଣ ଆସିବ ନା 26.4 ସେଣ୍ଟିମିଟର, 26.4 ସେଣ୍ଟିମିଟର। ଇଏ ହଉଛି ଆମର ଉତ୍ତର ହେଲା। ଆର ଜାଣିଲେ, ଥିଟା ଜାଣିଲେ, ସେଥିରେ ଆମେ କଣ ବାହାର କଲେ? ତା ଚାପ ଏଲ ର ମୂଲ୍ୟ ବାହାର କରୁଥିଲେ। ତାପରେ ଆମେ ଯିବା ଆମର ନେକ୍ସଟ ନମ୍ବର କଣ ଅଛି? 3 number C. 3 number C ହଉଛି ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେ ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ଚାପ ଏତିକି, ଡିଗ୍ରୀ ପରିମାପ ସେତିକି ହେବ ବୋଲି ପଚାରୁଛେ। ତ ଆର କେତେ ପଚାରୁଛେ ଏଠି। ତାପରେ ଆମେ କଣ କରିବା? ତା ପାଇଁ ଫାର୍ଷ୍ଟ ଆମେ ଲେଖିଦେବା ଆମର ଚାପ L is equal to L କେତେ? 11 ସେମି, ତ 11 ଲେଖ। ତାପରେ ଥିଟା ଡିଗ୍ରୀ କେତେ? 10 ଡିଗ୍ରୀ ଦେଇଛି, ଥିଟାର ମୂଲ୍ୟ 10 ଡିଗ୍ରୀ ଦେଇଛି। ତ ଏଲ ର ଫର୍ମୁଲା ପକ, L is equal to theta by 180 ଗୁଣନ pi r implies L is equal to L ର ମୂଲ୍ୟ 11, 11 is equal to theta, theta କେତେ? 10, 10 ବାଇ 180 ଗୁଣନ ପାଇ ଆର, ପାଇ ମାନେ କେତେ? 22 ବାଇ 7 ଗୁଣନ ଆର କୁ ଆର ରଖିଦେବା ଆମେ। ଆକୁ ସଲ୍ଭ କର, 11 1 11, 11 ଦୁଣେ 22, ଆଉ କ'ଣ କଟୁଛି ନା 2 କେ 2, 2 କି 90, ଏପଟେ ଶୂନକୁ ଶୂନ କଟିବ, ହେଲା, ଶୂନ ଶୂନ କଟିବ। ଆଉ ଏପଟେ କିଛି ମାନେ 1 ଅଛି, 1 is equal to ଏପଟେ 9 ସତା 63 ହେଲା, ଶୂନ୍ୟ କଟି ଅଛି ତମର। ଉପରେ ଆର୍ ଅଛି, ଆର୍ ବାଇ ତଳେ 9 ସତା 63 ଅଛି। ଆର୍ is equal to 63 ଗୁଣା ହେଇଯିବ, ତ 63 ସେଣ୍ଟିମିଟର ଆସିବ। ଇଏ ହେଉଛି ଆନ୍ସର। ବ୍ୟାସାର୍ଦ୍ଧ କେତେ ଆସିଲା? 63 ଆସିଲା। ତାପରେ ନେକ୍ସଟ ଅପସନ ମାନେ ଆମର ଯୋଉ କ୍ୱେଶ୍ଚନ ଡି କରିବା। ଡି ପ୍ରଶ୍ନ ହଉଛି ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ହଉଛି ଏକ୍ସ ଏକକ, ମାନେ r is equal to x, ଚାପ ହଉଛି y, L is equal to y, ଚାପର ଡିଗ୍ରୀ ପରିମାପ z ହେଲା, ଥିଟା is equal to କେତେ? Z। ହେଲେ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ପାଇ ମାଧ୍ୟମରେ ନିର୍ଣ୍ଣୟ କର। R ର ମୂଲ୍ୟଟା ପାଇରେ କେତେ ହେବ ବୋଲି ସେ ପଚାରିଛି, ହେଲା। R ର ମୂଲ୍ୟକୁ ଆମେ ପାଇରେ ବାହାର କରିବା, ସେଟା ସେ ପଚାରିଛି। ତ ଆମେ କଣ କରିବା? ଫାର୍ଷ୍ଟ ଲେଖିଦିଅ L is equal to କଣ? ଥିଟା ବାଇ 180 ଗୁଣନ ପାଇ r। L ର ଭ୍ୟାଲୁ ଆମେ କଣ ପକେଇବା? L ହଉଛି y, ତ y ପକାଅ, y is equal to theta, theta ମାନେ z, z by 180 into pi r। ସରିଲା। R ର ଭ୍ୟାଲୁ ପୁଟ୍ କରିବା ଦରକାର ନାହିଁ, ତାକୁ ସେମିତି ରଖିଦିଅ। ନେକ୍ସଟ r କୁ ଏକୁଟିଆ ରଖ, ବାକି ସବୁ ଏପଟେ ଆଣିଦିଅ। Z by 180 ଅଛି ନା, y କୁ y ଲେଖ, ଇଣ୍ଟୁ 180 ବାଇ z ହେଇଯିବ। ପାଇ ଗୁଣା ଅଛି, ପାଇ ମୋ ତଳେ ଆମର ହରଣ ହେଇଯିବ, ହେଲା, is equal to r ଆସିଲା। ତ r ର ଭ୍ୟାଲୁ କଣ ଆସିଲା କହିଲ? 180 ପାଇ, ସରି, 180 into y by pi z, by pi z, 180 y by pi z। ବୁଝିପାରୁଛ? ଏମିତି କର କିମ୍ବା ତମେ ଅର୍ ଲେଖିଦବ। R ର ଭ୍ୟାଲୁ କଣ? R ହଉଛି x, ତ ଲେଖିପାରିବ x is equal to 180 y by pi z, by pi z। ଠିକ ଅଛି। ତ ଏଇଟା ଥିଲା ଆମର କଣ? ଆମର କ୍ୱେଶ୍ଚିନ୍ ନମ୍ବର ଡି। ନେକ୍ସଟ ଆମେ ଯିବା ଆମର କ୍ୱେଶ୍ଚିନ୍ ନମ୍ବର ଇ କୁ। ଇ ର କଣ କ୍ୱେଶ୍ଚିନ୍ ଅଛି ଦେଖିବା ଏବଂ ତା ଉତ୍ତର କରିବା। ଚલો, ଇ ଦେଇଛି ଆର ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି। ତାମାନେ ଗୋଟେ ବୃତ୍ତ ଅଛି, ସେ ବୃତ୍ତ ଭିତରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି, ବୃତ୍ତ ଭିତରେ ଗୋଟେ ବର୍ଗଚିତ୍ର ଅଛି, ହେଲା। ହେଲେ ଏ ଏବଂ ଆର ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ତ ମୁଁ ବର୍ଗଚିତ୍ର ଯଦି କର୍ଣ୍ଣ ଅଙ୍କନ କରିବି, ସେ କଣ ହବ? ସେ ହେଇଯିବ ବୃତ୍ତର ବ୍ୟାସ ହେଇଯିବ, ନାଇଁ କି? ବୃତ୍ତର ବ୍ୟାସ ଯିଏ, ବର୍ଗଚିତ୍ର କର୍ଣ୍ଣ ସିଏ। ଯଦି ବୃତ୍ତର ବ୍ୟାସାର୍ଦ୍ଧକୁ ମୁଁ ଆର୍ ନେବି, ତାହେଲେ କର୍ଣ୍ଣ କଣ ହବ? ଇଏ ଆର୍, ଇଏ ଆର୍, ତାମାନେ 2 ଆର୍ ହେଇଯିବ। ବର୍ଗଚିତ୍ର କର୍ଣ୍ଣ କଣ ହେଇଯିବ? 2 ଆର୍ ହେଇଯିବ। ତାହେଲେ ଲେଖ, ମନେକର ସେ ବ୍ୟାସାର୍ଦ୍ଧ ଆର୍ ଦେଇଛି ନା, ତ ମନେକର ଲେଖିବା ଦରକାର ନାହିଁ, ତମେ ଡାଇରେକ୍ଟ ଲେଖ ବ୍ୟାସାର୍ଦ୍ଧ is equal to ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ is equal to ଆର୍ ହେଲା। ତାହେଲେ ବ୍ୟାସ is equal to କଣ ଆସିବ? 2 ଆର୍ ହେଇଯିବ। ବ୍ୟାସ is equal to କଣ? 2 ଆର୍ ହେଇଯିବ। ତାପରେ ବର୍ଗଚିତ୍ରର ବାହୁ, ବର୍ଗଚିତ୍ର କର୍ଣ୍ଣ ଲେଖ। ବର୍ଗଚିତ୍ରର କର୍ଣ୍ଣ is equal ମଧ୍ୟ କଣ ତମର 2 ଆର୍ ହବ, କାହିଁକିନା ବୃତ୍ତର ବ୍ୟାସ ଯେ ବର୍ଗଚିତ୍ର କର୍ଣ୍ଣ ବି ସେ। ବ୍ରାକେଟ ଲେଖିଦବ କଣ? ବ୍ରାକେଟ ଲେଖିଦବ କି ବୃତ୍ତର ବ୍ୟାସ is equal to ବର୍ଗଚିତ୍ରର କର୍ଣ୍ଣ। ବୃତ୍ତର ବ୍ୟାସ ଯେରେ ବର୍ଗଚିତ୍ର କର୍ଣ୍ଣ ସେଇଟା ଏକା ହେଲା। ବୃତ୍ତର ବ୍ୟାସ ଯେ ବର୍ଗଚିତ୍ର କର୍ଣ୍ଣ ସେ, ତ କର୍ଣ୍ଣ କେତେ? 2 ଆର୍ ଆସିଲା। ତାପରେ ଲେଖ ପୁନଶ୍ଚ ବର୍ଗଚିତ୍ରର ବାହୁ, ବର୍ଗଚିତ୍ରର ବାହୁ ସେ ଦେଇଛି, ବର୍ଗଚିତ୍ର ବାହୁ କେତେ ନା ଏ ଏକକ ଦୀର୍ଘ ବାହୁ ବୋଲି କହିଛି, ତ ବାହୁ ଅଛି। ତାହେଲେ କର୍ଣ୍ଣ କେତେ ହବ? କର୍ଣ୍ଣ କଣ? ବର୍ଗଚିତ୍ର ବାହୁରୁ କର୍ଣ୍ଣ କେମିତି ଆସିବ? ଯଦି ବାହୁ ତାର ଏ, କର୍ଣ୍ଣ ହେଇଯିବ √2 ଏ। ତ କଣ ଆସିବ? √2 ଏ ଆସିବ। ତାପରେ ରିଲେସନ ଦେଖ, ସେପଟେ ଦେଖିଲେ ବର୍ଗଚିତ୍ର କର୍ଣ୍ଣ 2 ଆର୍ ଆସୁଛି, ଏପଟେ ଦେଖିଲେ √2 ଏ ଆସୁଛି, ତ ସମାନ କରିଦିଅ, ସମାନ କରିଦିଅ ଦି ଜାଗାକୁ। ତ 2 r is equal to √2 a, 2 r is equal to √2 a ହେଲା। ତାପରେ କଣ ହବ ଆମର କୁହ? 2 r is equal to √2 a ହଉଛି, ଖାଲି a is equal to କଣ ଆସିବ? ଡିଭାଇଡ ହେଇଯିବ ଏଇଟା। 2 r Bai ଯଦି √2 କରିବା ଆମେ, କହିଲା ମୁଁ a ମିଳିବ। ତ √2 କୁ 2 କଟିଲା, √2 ରହିବ ଏଠି। ତାମାନେ √2 into r is equal to a। ଇଏ ହଉଛି ତାଙ୍କ ଭିତରେ ସମ୍ପର୍କ। √2 ଇଣ୍ଟୁ ଆର୍ ହଉଛି ଏ। ବୁଝା ପଡିଲା? √2 ଇଣ୍ଟୁ ଆର୍ ହଉଛି ଆମର କଣ? ଏ। ଏଇଟା ହଉଛି ଆମର ଆନ୍ସର। ଓକେ, ତ ଏ ର ମୂଲ୍ୟ କଣ ଆସୁଛି? ଆର୍ ଯିଏ ଅଛି ତାକୁ ତମେ ଯଦି √2 ଗୁଣନ କରିବ, ତାକୁ √2 ଗୁଣନ କଲେ ତମକୁ କଣ ମିଳିବ? ବର୍ଗଚିତ୍ରର ବାହୁ ମିଳିଯିବ। ତ ସରିଲା ଆମର କ୍ୱେଶ୍ଚିନ୍ ନମ୍ବର 3 ର ବି ଏ, ବି, ସି, ଡି, ଇ ସବୁ ଯାକ କରିଦେଇଛନ୍ତି। ନେକ୍ସଟ ଆମେ ଜମ୍ପ କରିବା କ୍ୱେଶ୍ଚିନ୍ ନମ୍ବର 4 କୁ। ଦେଖ, କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି? ବିଷୁବ ରେଖା ଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି କେତେ ହବ? ବିଷୁବ ବୃତ୍ତ ଠାରେ ହେଲା, ଇଏ ହେଲା ପୃଥିବୀ, ସେ କହୁଛି ବିଷୁବ ବୃତ୍ତ ମାନେ ଏ ରେଖାଟା, ସେଠି ପୃଥିବୀର ବ୍ୟାସ କେତେ? 12,530, 12,530। ପଚାରିଛି ବିଷୁବବୃତ୍ତର ପରିଧି କେତେ ହବ। ତ ଲେଖିଦିଅ ଆନ୍ସରରେ, ଲେଖ ବିଷୁବବୃତ୍ତର ହେଲା, ସରି, ମାନେ ବିଷୁବ ରେଖାରେ ପୃଥିବୀର ବ୍ୟାସ, ତ ସେଟା ତମେ ଲେଖିବା ପାଇଁ ପଡିବ। କଣ ଲେଖିବ? ବିଷୁବ ରେଖା ଠାରେ ପୃଥିବୀର ବ୍ୟାସ, ପୃଥିବୀର ବ୍ୟାସ, ବ୍ୟାସକୁ ଡି ଲେଖିଥିବା ଆମେ, ଡି ମାନେ କେତେ? 12,530 ସେମି ତ ନା କିଲୋମିଟର, ଏତିକି କିଲୋମିଟର। ଓକେ, ତାପରେ ଲେଖ ପରିଧି ବା ପୃଥିବୀର ପରିଧି ଲେଖିପାରିବ। ହେଲା, ପୃଥିବୀର ପରିଧି, ବିଶ୍ୱବୃତ୍ତର ପରିଧି। ପରିଧି ମାନେ କଣ? ସି is equal to ସେ ହଉଛି ପାଇ ଇଣ୍ଟୁ ଡି। ହେଲା, ଯଦି ଆମେ ବ୍ୟାସାର୍ଦ୍ଧ ଜାଣିଛନ୍ତି ତାହେଲେ 2 ପାଇ ଆର ପକେଇବା, ବ୍ୟାସ ଜାଣିଛୁ ତାହେଲେ ପାଇ ଇଣ୍ଟୁ ଡି ପକେଇବା। Is equal to ପାଇ ମାନେ କଣ? 22/7 ଗୁଣନ ଡି ର ଭ୍ୟାଲୁ କଣ ଅଛି? 12,530 is equal to 7 ଯଦି କଟେଇବା ଆମେ କେତେ? 7 1 7, 55, 7 7 49, ଦେନ୍ 7 9 63, 7 0 0। ତ 22 ଗୁଣନ 1790। ଆଗ ଗୁଣନ କର, କହିଲେ 2 0 0, 2 9 18, 8 1, 2 7 14, 1 15, 5 1 2 1 2 1 3, 3 5 8 0, ପୁଣି 3 5 8 0 ପକ, ଇଏ 0 8 0 8, 8 5 13, 3 1 5 3 8 1 9 3, 3 9 3 8 0। ହେଲା, 3 9 3 8 0 ଲେଖିଦେବ। ଆଉ ଦେରଫର ବିଶ୍ୱବୃତ୍ତର ପରିଧି, ବିଷୁବ ବୃତ୍ତର ପରିଧି is equal to 39380 ସେମି। ଏଟା କିଲୋମିଟର ଦେଇଛି ନା, କିଲୋମିଟର ପକେଇ ଦଉଛି, ଏତିକି କିଲୋମିଟର। ଏ ହେଉଛି ତମର ଆନ୍ସର। ଓକେ, ତାପରେ ଚାଲ ଯିବା କ୍ୱେଶ୍ଚିନ୍ ନମ୍ବର 5 କୁ। ଦେଖିବା କ୍ୱେଶ୍ଚିନ୍ ନମ୍ବର 5 କଣ ଅଛି। 5 ନମ୍ବର ହଉଛି 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇ ପାରିବ? ଗୋଟେ ତାରର ଦୈର୍ଘ୍ୟ ହେଲା 45 ମିଟର, ଗୋଟେ ବହୁତ ବଡ ତାର ଅଛି, ହେଲା କି? ସେ ଭିତରୁ ଆମେ କଣ କରିବା, 5 ସେମି ବ୍ୟାସାର୍ଦ୍ଧ ବାଲା କେତୋଟି ବୃତ୍ତ ତିଆରି କରିପାରିବ ବୋଲି ପ୍ରଶ୍ନ ଅଛି। ତ ଲେଖ ଗୋଟେ ବୃତ୍ତର, ଆକୁ ଲେଖିଦିଅ 44 ମିଟର। ଏଟା କଲ ହବ ନା କଲେ ଚଳିବ, କିଛି ଅସୁବିଧା ନାହିଁ। କଣ କରିବ ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କେତେ ଅଛି? 5 ସେମି। ହେଲା, ତାହେଲେ ଲେଖ ପରିଧି, ପରିଧି କଣ? 2 pi r is equal to 2 into 22 by 7 into r ମାନେ କଣ? 5, 2 into 22 by 7 into 5। ତ ଇଏ ତମର କଣ ଏତିକି ସେଣ୍ଟିମିଟର ଅଛି ଗୋଟେ ବୃତ୍ତର ପରିଧି। ତାମାନେ ଗୋଟେ ବୃତ୍ତ ତିଆରି କରିବା ପାଇଁ ତମକୁ ଏତିକି ଦରକାର, ଏତିକି ତାର ଦରକାର ଗୋଟେ ବୃତ୍ତ ତିଆରି କରିବା ପାଇଁ ବୋଲେ। ହେଲା, ଆଗ ସଲ୍ଭ କଲେ 5 ଦୁଣେ 10 ଗୁଣ 22, ତାମାନେ ସେ 220/7 ସେଣ୍ଟିମିଟର ଆସିଯିବ। ତ ଗୋଟେ ବୃତ୍ତ ତିଆରି କରିବା ପାଇଁ ଆମକୁ ଏତିକି ତାର ଦରକାର। ହେଲେ ମୋଟ ଆମ ପାଖରେ କେତେ ତାର ଅଛି? ମୋଟ ତାର ଅଛି 44 ମିଟର। ଦେଖ, ମୋଟ ତାରର ଦୈର୍ଘ୍ୟ, ମୋଟ ତାରର ଦୈର୍ଘ୍ୟ is equal to 44 metre. ତାକୁ ସେମି କଲେ ସେ ତମର 4400 ସେଣ୍ଟିମିଟର। ଆମ ପାଖରେ ଟୋଟାଲ ଏତେ ବଡ ସେଣ୍ଟିମିଟର ତାର ଅଛି, ଆଉ ଗୋଟେ ବୃତ୍ତ ପାଇଁ ଆମକୁ ଏତିକି ତାର ଦରକାର। ତାହେଲେ ମୋଟ କେତୋଟି ବୃତ୍ତ ହେଇପାରିବ? ଦେଖ, ଦେରଫର ବୃତ୍ତ ସଂଖ୍ୟା, ଦେରଫର ବୃତ୍ତ ସଂଖ୍ୟା, ମୋଟ ତାର କେତେ? 4400 ବାଇ ଗୋଟେ ବୃତ୍ତ ପାଇଁ କେତେ ତାର ଦରକାର ଏତିକି? 220/7। ଆକୁ ସଲ୍ଭ କର, ତୋର ହେଇଯିବ। ତ 4400 ଗୁଣନ 7 ବାଇ 220 ହେଇଯିବ। କାହିଁକି? କାହିଁକି ଗୋଟେ ସଂଖ୍ୟା ତଳେ ଭଗ୍ନାଂଶ ଅଛି ମାନେ ସେ ଭଗ୍ନାଂଶ ଉଲ୍ଟି ଗୁଣ ହେଇଯିବ। ତ କଣ କରିବା ଏବେ? ଆକୁ 22ରେ କଟ, 22 ଏକ 22 ଶୂନ, ଏ 22 ଦୁଗୁଣେ 22 ଶୂନ ଶୂନ, ଆଉ ଗୋଟେ ଶୂନ ଗୋଟେ ଶୂନ କାଟ, 20 ଶତାଂଶ କେତେ ଆସିବ? 140। ତାମାନେ ଟୋଟାଲ ତମେ 140ଟି ବୃତ୍ତ ସେତିକି ତାରରୁ ତିଆରି କରିପାରିବ। ଲେଖିବ ଦେରଫର 44 ମିଟର ଦୀର୍ଘ ତାରରୁ 5 ବ୍ୟାସାର୍ଦ୍ଧ ବିଶିଷ୍ଟ ମୋଟ 140ଟି ବୃତ୍ତ ତିଆରି କରାଯାଇ ପାରିବ। ସରିଲା। ତାପରେ ଚାଲ ଯିବା କ୍ୱେଶ୍ଚିନ୍ ନମ୍ବର 6 କୁ। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 6 କୁ। 6 ନମ୍ବର କ୍ୱେଶ୍ଚିନ୍ କଣ ଅଛି? ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଏବଂ 352 ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। କଣ ଦେଇଛି ନା ବୃତ୍ତାକାର ରାସ୍ତା ଅଛି, ମାନେ ଦିଟା ବୃତ୍ତ ଦ୍ୱାରା ଗୋଟେ ରାସ୍ତା ହେଇଛି। ଦେଖ, ରାସ୍ତା ଦେଖୁଛ, ସେ ଗୋଟେ ବୃତ୍ତାକାର ରାସ୍ତା। ତାର ବାହାର ବୃତ୍ତର, ବାହାର ଏବଂ ଭିତର ବୃତ୍ତର ପରିଧି ଯଥାକ୍ରମେ 396 କୁ 352। ତାମାନେ ଯଦି ବାହାର ବୃତ୍ତ ନାଇଁ କି, ଯୋଉ ବାହାରଟା, ତାର ପରିଧି 396, ତାହେଲେ ଭିତରଟା କେତେ? 352। ଏ ପ୍ରକାର ଦିଟା ବୃତ୍ତର ସେ ପରିଧି ଦେଇଦେଇଛି। ପଚାରିଲା ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ରାସ୍ତାର ପ୍ରସ୍ଥ ମାନେ ଏଇଠୁ ଦେଇ କେତେ ପଚାରିଛି। ଏଇ ଯୋଉ ପ୍ରସ୍ତଟା ନାଇଁ କି, ସେଟା କେତେ ସେ ପଚାରିଛି। ତମେ କଣ କରିବା ପାଇଁ ଫାର୍ଷ୍ଟ ଆକୁ ନେଇଯିବା ଆମେ ସ୍ମଲ୍ ଆର୍, ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେଇଯିବା, ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା କଣ? କ୍ୟାପିଟାଲ ଆର୍। ହେଲା, ଲେଖିଦିଅ ଆନ୍ସରରେ। ଗୋଟେ ସେକେଣ୍ଡ, ଲେଖ 6 ନମ୍ବର। ଓକେ, କଣ ଲେଖିବା ଆମେ ନା ବାହାର ବୃତ୍ତର ବ୍ୟାସାର୍ଦ୍ଧ is equal ଆମେ କଣ ନେବା ତାକୁ ମନେକର କ୍ୟାପିଟାଲ ଆର୍ ନେଇଯିବା। ତାହେଲେ ପରିଧି କେତେ ହେଇଯିବ? ପରିଧି ହେଇଯିବ ତମର କଣ? 2 ପାଇ କ୍ୟାପିଟାଲ ଆର୍। ବୁଝିପାରୁଛ? ତାପରେ ଭିତର ବୃତ୍ତର ବ୍ୟାସାର୍ଦ୍ଧ ତାକୁ ମନେକର ଆମେ ସ୍ମଲ୍ ଆର୍ ନଉଛନ୍ତି, ତାହେଲେ ପରିଧି କେତେ ହେଇଯିବ? ପରିଧି ତମର ହେଇଯିବ କଣ ନା 2 ପାଇ ସ୍ମଲ୍ ଆର୍ ହେଇଯିବ। ସରିଲା, 2 ପାଇ ସ୍ମଲ୍ ଆର୍ ହେଇଯିବ। ତାପରେ ଆମେ କଣ କରିବା? ମାଇନସ୍ କରିବା ଦୁଇଟି ଜାଗାକୁ। ହେଲା, 2 pi capital R minus 2 pi small r କରିବା। କଲେ ପରିଧିଟା ମାଇନସ୍ କଲେ କେତେ ଆସିବ? ଗୋଟେ 396, ଆଉ ଗୋଟେ 352, 352। ଏବେ କଣ କମନ ଯିବ? 2 ପାଇ କମନ ଯିବ, ଆଉ ରହିବ କଣ? R minus r is equal to 396 52 କଲେ 6ରୁ 2 ଗଲେ 4, 9ରୁ 5 ଗଲେ 4, ମାନେ 42 ରହିଲା। ହେଲେ 2 ପାଇ, ପାଇ ମାନେ କଣ? 2 into 22 by 7, 22 by 7, bracket ରହିବ, r minus r is equal to 44। ଏବାକୁ cancel କର, 22 ଏକ 22, 22 ଦୁଣେ 44, 2 ଏକ 2, 2 ଦୁଣେ 4। ତାହେଲେ r minus r କେତେ? R minus r is equal to ତଳେ 7 ଅଛି, 7ରେ ସେପଟେ ଗୁଣନ ହେଇଯିବ, କହିଲେ କେବଳ 7 ରହିବ। ବୁଝିପାରୁଛ? ଏଟା ସେମ୍ ମିଟର କଣ ଅଛି ନା ମିଟର ଅଛି, ତ 7 ମିଟର ହେଇଯିବ। R minus r ମାନେ ଇଏ ହଉଛି କ୍ୟାପିଟାଲ ଆର୍, ଇଏ ହଉଛି ସ୍ମଲ୍ ଆର୍। ତ କ୍ୟାପିଟାଲ ଆର୍ ମାନେ ବାହାର ବୃତ୍ତର ବ୍ୟାସାର୍ଦ୍ଧରୁ ଆମେ ଯଦି ଭିତର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ କରିବା, ଆମକୁ କେତେ ମିଳିବ? ଆଉ ପ୍ରସ୍ଥଟା ମିଳିବ ନା, ବଳର ପ୍ରସ୍ଥ ମିଳିବ ନା? Capital R minus small r କଲେ ଆମକୁ ଏଇ ଅଂଶ ମିଳିବ। ତ କଣ ଲେଖିବ? ଦେରଫୋର ରାସ୍ତାର ପ୍ରସ୍ଥ is equal to, ରାସ୍ତାର ପ୍ରସ୍ଥ is equal to 7 metre, ବାସ୍। ତାପରେ କ୍ୱେଶ୍ଚନ ନମ୍ବର 7 ଦେଖିବା ଏବେ। ଦେଖ, ବାସ୍ ଏତିକି ଜିନିଷଟା ହେଲା କି। ଓକେ, 7 ନମ୍ବରର କ୍ୱେଶ୍ଚନ କଣ ଦେଇଛି? ଦିଟା ବୃତ୍ତର ପରିଧିର ଅନ୍ତର ଦେଲା 44 ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ହେଲା, ତ ଫାର୍ଷ୍ଟ ଲେଖିଦିଅ, ମନେକର ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ, ମନେକର ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ଗୁଡ଼ିକ ବା ବ୍ୟାସାର୍ଦ୍ଧ ଲେଖ, ଗୋଟେ ଆର୍ ଆଉ ଗୋଟେ ସ୍ମଲ୍ ଆର୍ ନେଇଯାଅ, ଗୋଟେ ଆର୍ ନେବା ଆଉ ଗୋଟେ ସ୍ମଲ୍ ଆର୍, ମିଟର କହିବା ହେଲା, R meter small r meter, କାହିଁକି ନା ସେ ମିଟର ଦେଇଛି, 44 ମିଟର 77 ମିଟର ଦେଇଛି, ତେଣୁ ଗୋଟାକୁ ଆମେ କ୍ୟାପିଟାଲ ଆର୍ ନେଲେ ଆଉ ଗୋଟେ ସ୍ମଲ୍ ଆର୍ ନେଲେ। ତାପରେ ସେ କହିଛି କଣ? ପରିଧି ଦ୍ୱୟର ଅନ୍ତର 44 ମିଟର, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77। ତ ଫାର୍ଷ୍ଟ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଲେଖିଦିଅ, ଲେଖ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି is equal to କଣ? ଆମ ହିସାବରେ r plus r, r plus r is equal to କେତେ? ସମଷ୍ଟି ହଉଛି 77, ସେ ଦେଇଛି ହେଲା, ବ୍ୟାସାର୍ଦ୍ଧର ସମଷ୍ଟି 77। ତାପରେ କଣ କରିବା? ପରିଧି ଦ୍ୱୟର ଅନ୍ତର, ପରିଧି ଦ୍ୱୟର ଅନ୍ତର, ଦ୍ୱୟର ଅନ୍ତର ଯୋଉଟା କି 2 pi capital R minus 2 pi small r। ଇଏ ଗୋଟେ ବୃତ୍ତର ପରିଧି, ଇଏ ଗୋଟେ ବୃତ୍ତର ପରିଧି। ଅନ୍ତର ବାହାର କଲେ ଅନ୍ତର କେତେ? ଅନ୍ତର ହଉଛି 44 ବା 44। ଓକେ, ତ 2 ପାଇ କମନ ନେଲେ ରହିବ କଣ? R minus r is equal to 44 implies ଏଠି ପାଇର ଭ୍ୟାଲୁ ମଧ୍ୟ 22 by 7 ପଡ଼ିବ, ତ 2 into 22 by 7 bracket ରେ r minus r is equal to 44। ଏବେ କ୍ୟାନସଲ କର, 22 ଏକେ 22, 22 ଦୁଣେ 44, 2 କୁ 2 କଟିବ, ହେଲା। ଆଉ ରହିବ କଣ? R minus r is equal to ତଳେ 7, ସେପଟେ ଗୁଣ ନେଲେ ଖାଲି 7 ରହିବ। ଆଉ r minus r 7, r plus r କେତେ? 77। ଏବେ ସମାଧାନ କର, ଏବେ ସମାଧାନ କର, ଲେଖ r plus r is equal to କେତେ? 77। R minus r କେତେ ଆସିଲା ଆମର? 7 ଆସିଲା। ସେ କଣ କ୍ୱେଶ୍ଚିନ୍ ପଚାରିଛି ଲାଷ୍ଟକୁ? ପରିଧି ଦ୍ୱୟ ନିର୍ଣ୍ଣୟ କର ବୋଲି ପଚାରିଛି।
ତା ପାଇଁ ଫାଷ୍ଟ ବ୍ୟାସାର୍ଦ୍ଧ ଦରକାର। ବ୍ୟାସାର୍ଦ୍ଧ ଜାଣିଲେ ପରିଧି ନିର୍ଣ୍ଣୟ କରିପାରିବା। ତେବେ କ'ଣ ମିଶେଇ ଦିଅ, ପ୍ଲସ୍ କରିଦିଅ, ହେଲା। ପ୍ଲସ୍ କଲେ 77 7 ମିଶିଲେ କେତେ? 84। ଇଏ ଆମର ସ୍ମଲ୍ ଆର୍ ଏଥିରେ କଟିବ ନା, ଦି ଯାର ସ୍ମଲ୍ ଆର୍ କଟିବ, ଆର 2 r। ତ 2 r is equal 84 ହେଲା ମାନେ r is equal to କ'ଣ? 84 by 2 is equal to 42। କେତେ ଆସିବ ତମର? 42 ଆସିବ। 42 ଦୁଣେ 44। ତାପରେ ସ୍ମଲ୍ ଆର୍ କେତେ ଆସିବ? ଦେଖ, କ୍ୟାପିଟାଲ ଆର୍ କୁ ସ୍ମଲ୍ ଆର୍ ମିଶିଲେ 77 ନାଇଁ କି? ତାହେଲେ ଖାଲି ଆର୍ କ'ଣ ଆସିବ? 77 ମାଇନସ୍ କ୍ୟାପିଟାଲ ଆର୍ ହେଇଯିବ। 77 minus capital R is equal to 77 minus 42। 7 2 ହେଲେ 5, 7 4 ହେଲେ 3, ତ 35। କ୍ୟାପିଟାଲ ଆର୍ ହେଲା 42, ସ୍ମଲ୍ ଆର୍ ହେଉଛି କେତେ? 35। ଏତିକି କ୍ଲିୟର? ତାପରେ ଆମେ କ'ଣ କରିବା? ଦି ଯାର ପରିଧି ବାହାର କରିବା। ଫାର୍ଷ୍ଟ ଲେଖ 2 pi r, 2 pi capital R is 2 into pi ମାନେ କ'ଣ? 22 by 7 into capital R ମାନେ କ'ଣ? 42। କଲେ 7 ସୁଖ 42, 42 ଦୁନେ 44, 44 ସୁଖ 264, 264 ମିଟର ହେଲା। 44 200 6 24, 4 2 6 6 24 2 24, ଠିକ ଅଛି, 264 ମିଟର। ଓକେ, ତାପରେ 2 ପାଇ ସ୍ମଲ୍ ଆର୍ ନିଅ। 2 into 22 by 7, 2 into 22 by 7 into କେତେ? ସ୍ମଲ୍ ଆର୍ 35 ଅଛି। କହିଲେ 7 35 କଟିଲେ 5, ତ 5 ଦୁଣ 10, 10 20 ଗଲେ କ'ଣ 220 ଆସିବ, 220 ହେଲା। ତ ବାସ୍ ସେତିକି। ଲାଷ୍ଟ କ'ଣ ଲେଖିବ? ଦେରଫର ବୃତ୍ତ ଦ୍ୱୟର ପରିଧି ଯଥାକ୍ରମେ 264 ମିଟର ଏବଂ 220 ମିଟର ହେଲା। 264 ମିଟର ଏବଂ 220 ମିଟର ସରିଲା। ତାପରେ ଚାଲ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 8 କୁ। 8 ନମ୍ବର ପ୍ରଶ୍ନ ହେଉଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କ ପରିଧି ସମଷ୍ଟି 308 ସେମି ହେଲେ ବଳୟର ପ୍ରସ୍ଥ କେତେ ହେବ? ବଳୟର ପ୍ରସ୍ଥ କେତେ ହେବ ସେ ପଚାରିছে। ଆମେ କ'ଣ କରିବା? ଆନ୍ସର ଲେଖ। ସେ ଦେଲା କି ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ହଉଛି 3:4 ନାଇଁ? ତ ଲେଖ, ଅନୁପାତ ମାନେ ଆମେ ଏମିତି କରିପାରିବା, ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ, ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ କ୍ୟାପିଟାଲ ଆର୍ କୁ ସ୍ମଲ୍ ଆର୍ ନେଇଯିବା, is equal to କେତେ? 3:4 ହେଲା, 3:4। ତାହେଲେ ଦେଖ, ମନେକର ଆର୍ is equal to ମନେକର ଆମେ 3x ନେବା, ହେଲା, 3x ନେବା। ତାହେଲେ ତମର ସ୍ମଲ୍ ଆର୍ is equal to କ'ଣ ଆସିବ? 4x ହେଇଯିବ। ଗୋଟାକୁ ଆମେ 3x ନେଲେ, ଗୋଟା 4x ନେଲେ, ଅନୁପାତ ହେଇଛି ନା। ତମେ ଆମ ମନରୁ ଲେଖିଦେଲେ କି ଗୋଟେ 3x ଆଉ ଗୋଟେ ଅଛି 4x। ତାପରେ ସେ କ'ଣ ଦେଇଛି ନା ପରିଧି ସମଷ୍ଟି 308। ତାହେଲେ ଲେଖ ପରିଧି ଦ୍ୱୟର ସମଷ୍ଟି, ପରିଧି ଦ୍ୱୟର ସମଷ୍ଟି, ପରିଧିର ସମଷ୍ଟି ଆମେ କ'ଣ ଲେଖିବା? ଗୋଟେ ଲେଖିବା 2 ପାଇ କ୍ୟାପିଟାଲ ଆର୍, ଆଉ ଗୋଟେ ଲେଖିବା 2 pi small r is equal to କେତେ? 308। ଆକୁ ସଲ୍ଭ କର। 2 ପାଇ କମନ ନିଅ। 2 ପାଇ କମନ ନେଲେ ଆର୍ ପ୍ଲସ୍ ଆର୍ ରହିବ ଭିତରେ, r plus r is equal to 308 ହେଲା। 308 implies 2 into pi ମାନେ କ'ଣ? 22 by 7 into r plus r କେତେ? R plus r ମାନେ ଗୋଟେ 3x ଆଉ 4x, 3x plus 4x is equal to 308। ଏବେ କ୍ୟାନସଲ କର। 22 କୁ ପଣିକାରେ 308 ଅଛି କି? 11ରେ କାଟ, ଫାଷ୍ଟ 11ରେ କାଟ। 11 ଦୁଣେ 22, 11 ଦୁଣେ 22, 11 ଦୁଣେ 22, 11 ଅଷ୍ଟା 88, 28 ଆସିଲା ନାଇଁ? ତାପରେ ଇଏ ପୁଣି 2କୁ 28 କଟିଲେ କେତେ ଆସିବ? 14। ପୁଣି ଏ 2 ନାଇଁ କି, ଆକୁ ବି 28 କଟିଲେ କ'ଣ ଆସିବ? 7 ଆସିବ, ହେଲା। ଏପ୍ଲସ୍ ଆମର ଏଠି କ'ଣ 3x 4x ମାନେ କ'ଣ? 7x। ତ 7x Bai ତଳେ ଗୋଟେ 7 ଅଛି, ଏ ଯୋଉ ଏପଟେ କ'ଣ ଅଛି ଆମର? 7 ଅଛି। 7 7 କଟିବ। ଇମ୍ପ୍ଲାଇଜ x is equal କେତେ ଆସିଲା? X is equal to 7 ଆସିଲା। X is equal to 7 ଆସିଲା। ତାପରେ ଏଠି ଆମେ କରିପାରିବା, ଗୋଟେ r କେତେ? ଗୋଟେ ଅଛି 3x, 3x ମାନେ 3 ଗୁଣନ 7 is equal to କେତେ? 21। ଆଉ ଗୋଟେ r କେତେ ଆମର? 4x is equal to 4 into 7 is equal to କେତେ? 28 ହେଲା। ତ ଗୋଟେ କ୍ୟାପିଟାଲ ଆର୍, ଗୋଟେ ସ୍ମଲ୍ ଆର୍, ବୁଝିପାରୁଛ ନା? ଗୋଟେ 21 ହେଲା, ଗୋଟେ 28 ଆସିଲା। ତ ଭାବନି କ୍ୟାପିଟାଲ ଆର୍ ମାନେ ସେ ବଡ ବୃତ୍ତର ବ୍ୟାସାର୍ଦ୍ଧ, ସେମିତି କିଛି ଦରକାର ନାହିଁ ପିଲାମାନେ। ତମେ କ୍ୟାପିଟାଲ ଆର୍ କୁ ବଡ ବୃତ୍ତ ନେଇପାରିବ, ଛୋଟ ବୃତ୍ତ ନେଇପାରିବ, କିଛି ମଧ୍ୟ ଅସୁବିଧା ନାହିଁ। ତମର ଦିଟା ଆର୍ ଆସିଲା। ତାପରେ ବଳୟର ପ୍ରସ୍ଥ ପଚାରିଛି। ବଳୟ ମାନେ କ'ଣ? ଗୋଟେ ବୃତ୍ତ ଅଛି ବାହାରେ, ଆଉ ଗୋଟେ ଭିତରେ ଗୋଟେ ବୃତ୍ତ ଅଛି। ବଳୟ ପ୍ରସ୍ଥ ମାନେ ବାହାର ବୃତ୍ତର ବ୍ୟାସାର୍ଦ୍ଧରୁ ଭିତର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ କରିବ। ତ ଯିଏ ବଡ ବ୍ୟାସାର୍ଦ୍ଧ ସେ କେତେ? ସେ ହଉଛି 28। ଯିଏ ଛୋଟ ବ୍ୟାସାର୍ଦ୍ଧ ସେ ହଉଛି କେତେ? 21। ତମେ କ'ଣ କରିବା? 28 21 ମାଇନସ କରିଦେବା। ଦେଖ, ଦେରଫର ବଳୟର ପ୍ରସ୍ଥ is equal to କ'ଣ? 28 ମାଇନସ 21 is equal to କେତେ? ସେଇ 7 ଆସିଲା। ଏହା ସବୁ ମିଟର ନା ସେମି ଦେଇଛି? ସେ ସବୁ ଯାକ ସେମି ଦେଇଛି, ତେଣୁ 7 ସେମି କରିବ, କାହିଁକି ନା ଏଠି ସେମି ଥିଲା ଆମର, ହେଲା ନା? ତେଣୁ ବଳୟର ପ୍ରସ୍ଥ କେତେ ଆସିଲା? 7 ସେମି ଆସିଲା। ଇଏ ହଉଛି ଆମର ଆନ୍ସର।
ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 9। 9 ନମ୍ବର ଦେଖିବା। ଗୋଟେ ବଳୟ ଆକାର ରାସ୍ତାର ବାହାର ଭିତର ବୃତ୍ତର ପରିଧି ଯଥାକ୍ରମେ 300କୁ 200 ହେଲେ ରାସ୍ତାର ପ୍ରସ୍ଥ କେତେ? ଏଠି ସେ ପାଇର ମୂଲ୍ୟ ଦେଇଛି, √10 ଦେଇଛି। ଏଠି ପାଇର ମୂଲ୍ୟ √10 ଦେଇଛି। ସେ କଣ ଦେଇଛନ୍ତି ନା ବଳୟ ଅଛି, ହେଲା। ବାହାର ବୃତ୍ତର ଭିତର ବୃତ୍ତର ପରିଧି 300କୁ 200। ବାହାର ବୃତ୍ତର ପରିଧି 300, ଭିତର ବୃତ୍ତର ପରିଧି 200 ହେଲା। ମନେକର ବାହାରଟାକୁ ଆମେ କ୍ୟାପିଟାଲ ଆର୍ ନେଇଯିବା, ଭିତରଟା ମନେକର ସ୍ମଲ୍ ଆର୍ ନେଇଯିବା। ବୁଝିପାରୁଛ ନା? ତ ଲେଖ, ଆନ୍ସର ଲେଖ। ମନେକର ବାହାର ବୃତ୍ତର ହେଲା, ବାହାର ବୃତ୍ତର ବ୍ୟାସାର୍ଦ୍ଧ is equal to capital R ହେଲା। ଆଉ ଭିତର ବୃତ୍ତର ବ୍ୟାସାର୍ଦ୍ଧ, ଭିତର ବୃତ୍ତର ବ୍ୟାସାର୍ଦ୍ଧ is equal to small r। ତାପରେ ଆମେ କଣ କରିବା? ପରିଧି ଦ୍ୱୟର ଅନ୍ତର ନେଇଯିବା। ପରିଧି ଦ୍ୱୟର ଅନ୍ତର ମାନେ ବାହାର ବୃତ୍ତ କଣ ସେ ହଉଛି 2 ପାଇ କ୍ୟାପିଟାଲ ଆର୍ ମାଇନସ୍ ଭିତର ବୃତ୍ତ ହଉଛି 2 pi small r is equal to କେତେ? Is equal to 300 minus ଆଉ ଗୋଟେ ହଉଛି 200। ପ୍ଲସ୍ 2 ପାଇ ଯଦି କମନ ନେବା ଆଉ ରହିବ capital R minus small r। ଏ ଯୋଉ 300 200 ଗଲେ କେତେ? 100। ହେଲେ 2 ଇଣ୍ଟୁ ପାଇ ମାନେ କଣ? √10 into r minus r is equal to 100। ହେଲେ ଖାଲି ଆର୍ ମାଇନସ୍ ଆର୍ କେତେ ହବ? ଏପଟେ 100 ଅଛି, 100 divide by 2 √10। ତଳ ଅପରିମେୟ ଅଛି, ତାକୁ ପରିମେୟ କରାଯାଏ। ତଳେ ଗୋଟେ √10 କରିଦବ, ଉପରେ ମଧ୍ୟ ଗୋଟେ √10 କରିଦବ। କହିଲେ ବର୍ତ୍ତମାନ କଣ ଆସିବ ନା ଉପରେ ରହିବ 100 √10 ରହିବ ବାଇ ତଳେ କଣ 2 ଇଣ୍ଟୁ √10 √10 ଗୁଣିଲେ କଲେ 10 ହେଇଯିବ। ତ 10 ଦଶା 100, 2 ପଞ୍ଚା 10। ତ ଆନ୍ସର କଣ ଆସିଲା ତମର? 5 √10 ଆସିଲା। ଇଏ ହେଉଛି ତମର ଆନ୍ସର। 5 √10 ମାନେ କଣ ସେ କି r minus r। R minus r ମାନେ ବାହାର ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ଭିତରଟା ସ୍ମଲ୍ ଆର୍, ମାଇନସ୍ କଲେ କଣ ମିଳିବ ତମକୁ? କେବଳ ବଳର ପ୍ରସ୍ଥ ମିଳିବ ନା। ସେ ପଚାରିଛି ପ୍ରଶ୍ନ ସେଟା କି ରାସ୍ତାର ପ୍ରସ୍ଥ କେତେ? ଲେଖିବ ଦେରଫୋର ରାସ୍ତାର ପ୍ରସ୍ଥ is equal to 5 √10 metre ଲେଖିବ। ଲାଷ୍ଟ ଲାଇନରେ ଲେଖିବ ଦେରଫୋର ରାସ୍ତାର ପ୍ରସ୍ଥ is equal to 5 √10 metre। ଏତିକି ହଉଛି ଆନ୍ସର। ସରିଲା ନା? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 10 କୁ। 10 ନମ୍ବର ଦେଖ, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ? ତ ଯୋଉ 7 ମିଟର ବୃତ୍ତ ବିଶିଷ୍ଟ ଗୋଟେ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଛି, ତାର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ହଉଛି 7 ମିଟର। ତାହେଲେ ଥରେ ଘୁରିଲେ କେତେ ଦୂରତା ଅତିକ୍ରମ କରିବା ଯୋଉଟା କି ବୃତ୍ତର ପରିଧି ସହିତ ସମାନ ହେଇଯିବ? ତ ଲେଖ, କଣ ଏଟା ନା ଖାଲି ବୃତ୍ତ କହିଛି ନା। ତ ଲେଖ ଆନ୍ସରରେ ବୃତ୍ତର ବ୍ୟାସାର୍ଦ୍ଧ r is equal to କେତେ? 7 ମିଟର। ତାପରେ ଲେଖ ପରିଧି ଯେ କି 2 pi r is equal to 2 into pi କେତେ? ପାଇ ମାନେ ସେ 22/7 କହୁଛି, ତ 22/7 into r କେତେ? ଆର୍ 7, 7 7 କଟିବ, କେତେ ନା 44 କିଲୋମିଟର। କାହିଁକି ନା ଆମର ବ୍ୟାସାର୍ଦ୍ଧ କେତେ? 7 ମିଟର ଦେଇଥିଲା। ଆଚ୍ଛା, ମିଟର ନିଶ୍ଚୟ ତମର ମିଟର ରହିବ ଏଟା। 44 ମିଟର କର, 44 ମିଟର ସରିଲା। ତାମାନେ ସେ ଯୋଉ ବୃତ୍ତ ଉପରେ ତମେ ଥରେ ଘୁରିଲେ କେତେ ଦୂରତା ଅତିକ୍ରମ କରିବ? 44 ମିଟର। ତ ଲେଖିଦେବ ଗୋଟେ ଲାଇନ ଏଠି, ବୃତ୍ତରେ ଥରେ ଘୁରିଲେ ମୋଟ 44 ମିଟର ଅତିକ୍ରମ କରିହେବ। ଲେଖିଦେବ ହେଲା। ମୁଁ ପୁଣି ଥରେ କହୁଛି, ବୃତ୍ତରେ ଥରେ ଘୁରିଲେ ମୋଟ 44 ମିଟର ଦୂରତା ଅତିକ୍ରମ କରିହେବ। ସରିଲା, ଏ ଲାଇନ ଲେଖିଦେବ। ତାପରେ ସେ କ୍ୱେଶ୍ଚିନ୍ କହିଛି କି କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିବ? ତାପରେ ତମେ କଣ ଲେଖିବ? ତାପରେ ଲେଖିବ ତମେ ଗୋଟେ ଲାଇନ କି 11 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ଘୁରିବା ସଂଖ୍ୟା ହେଲା। ଲେଖିଦେବ କଣ? 11 କିଲୋମିଟର ଦୂରତା, 11 କିଲୋମିଟର ବା 11,000 ମିଟର କରିଦିଅ ହେଲା, ମୁଁ ଚଳିବ ଥର। 11 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ଘୁରିବା ସଂଖ୍ୟା। ଦେଖ ପିଲାମାନେ, ଗୋଟେ ଥର ତମେ ଘୁରୁଛ ମାନେ ତମେ 44 ମିଟର ଦୂରତାକୁ ଅତିକ୍ରମ କରୁଛ। ଆମକୁ ଦରକାର 11 କିଲୋମିଟର ପୁରା ଘୁରିବାକୁ ପଡିବ। 11 କିଲୋମିଟର ମାନେ ସେ କେତେ ମିଟର? 11,000 ମିଟର। କାରଣ ଏଠି ମିଟର ଅଛି ନା। ତ ଆମେ ତାକୁ କଣ କରିବା ନା ଲେଖିଦେବା ଉତ୍ତରରେ କଣ କରିବା? ଫାର୍ଷ୍ଟ ଲେଖ 11 କିଲୋମିଟର ବାଇ 44 ମିଟର। ଲାଗୁ କିଲୋମିଟରଟାକୁ ମିଟର କରିବା ପାଇଁ ପଡିବ। କହିଲେ ସେ ତମର କଣ 11,000 ମିଟର ହେଇଯିବ ହେଲା। 11,000 ମିଟର ଡିଭାଇଡ ବାଇ 44 ମିଟର। ଏବେ କଟାକଟି କର, ଉତ୍ତର ହେଇଯିବ। କାଟ, ଜଣା ପଡିଯିବ କେତେଥର ଘୁରିବା ସେଟା ଜଣା ପଡିଯିବ। 11 ଚଉକୁ 11 1 11 0 0 0 4 ସେତିକି ଅଛି ତ କାଟ, 4 ଦୁଗୁଣେ 8, ଓଲିବ 20, 4 ପଞ୍ଚା 4 0, ତାମାନେ 250 ଥର। ଗୋଟେ ଥର ଘୁରିଲେ କେତେ? 44 ମିଟର ତମେ ବୁଲୁଛ।
ଯଦି ତମେ ଏମିତିକା 250 ଥର ଘୁରି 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 ଯିବ, ତାହେଲେ ତମେ 11,000 ମିଟରକୁ ଅତିକ୍ରମ କରିପାରିବ। 11,000 ମିଟର ଅର୍ଥ ହଉଛି 11 କିଲୋମିଟର। ସେଟା ସେ କ୍ୱେଶ୍ଚିନ୍ ପଚାରିଛି। ତ ଲେଖିଦେବ, ଦେରଫର 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ ବଦଳ ତମେ କଣ ଲେଖିବ? ଦେରଫର ବୃତ୍ତ ଉପରେ ଖାଲି ଲେଖିବ, ଏତେ ଲେଖିବା ଦରକାର ନାହିଁ କିଛି। ଦେରଫର ବୃତ୍ତ ଉପରେ 250 ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ। ସରିଲା। ତ ଏବେ ଆମେ କଣ କଲେ? 1 ନମ୍ବର ନେଇକି 10 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ନେକ୍ସଟ କ୍ଲାସରେ ଆମେ 11 ନମ୍ବରରୁ ବାକି ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା। ବୁଝିପାରୁଛ? ତ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ମୁଁ ପୁଣି ଥରେ ତମ ସମସ୍ତଙ୍କୁ ମନେ ପକାଇ ଦଉଛି, ଆମର ଉତ୍କର୍ଷ ବେଚ୍ ଅଛି, ଯୋଉଟାକି ତମମାନଙ୍କୁ ମିଳିବ ପ୍ଲେ ଷ୍ଟୋରରୁ ମୋ କ୍ଲାସରୁମ୍ ଆପ୍ଲିକେସନରେ। ଆର ପ୍ରତ୍ୟେକ ଦିନ ତମର 2 ଘଣ୍ଟା ଲେଖା ଲାଇଭ୍ କ୍ଲାସ୍ ରହିଛି। ବୁଝିପାରୁଛ? ସେ କ୍ଲାସ୍ ରେକର୍ଡିଂ ବି ମଧ୍ୟ ରହିବ। ତମେ କ୍ଲାସ୍ ମିସ୍ କଲେ ତମେ ତାକୁ ଦେଖିପାରିବ। ଡାଉଟ୍ କ୍ଲିୟରିଂ ସେସନ ରହିଛି, PDF notes, weekly test ଏବଂ ତମ ସିଲାବସ୍ ପରେ ଫିନିଶ କରାଯିବ ଏକ୍ସପର୍ଟ ଟିଚର ମାନଙ୍କ ସହିତ। ତେଣୁ ତମେ କୋର୍ସରେ ଯଦି ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ଆମର ପ୍ଲେ ଷ୍ଟୋରରୁ ମୋ କ୍ଲାସରୁମ୍ ଆପ୍ ଇନଷ୍ଟଲ୍ କରି ସେଠି ଜଏନ୍ କର। କିମ୍ବା ମୁଁ ଗୋଟେ ନମ୍ବର କହୁଛି, ସେ ନମ୍ବର ମନେ ରଖ ସମସ୍ତେ, 70770 63397। ଏ ନମ୍ବରକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କର। ସେମାନେ ତମକୁ ଗୋଟେ QR code ପଠେଇବେ, ସ୍କାନର ପଠେଇବେ। ସେଥିରେ ତମେ ପେମେଣ୍ଟ କରିକି ତମେ ଆମର ଏ ବ୍ୟାଚ୍ରେ ଜଏନ୍ କରିପାରିବ। ଓକେ, ତ ଭିଡ଼ିଓକୁ ସମାପ୍ତ କରିବା ଏବେ। Thank you, thank you so much.